ଯାଇଥିଲି କେତେଟା କାର୍ ସ୍ପା, ତାର ମୁଁ ଏଷ୍ଟିମେଟ୍ ନେଲି, ସେ 5 ଟାଇମ୍ସ ଅଧିକ ନେଉଥିଲେ ପ୍ରାଇସ୍ ଓଡ଼ିଶାରେ, ମାନେ ଭୁବନେଶ୍ୱରରେ।
ଓଡ଼ିଶାରେ ବିଜନେସଟା ଇଜି ହୁଏ ୟା ବାହାରେ ଇଜି ହୁଏ? ଏଇ ଯେଉଁ ବିଜନେସଟା ଆପଣ କରିଛନ୍ତି, ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଗେନ୍ କଲେ? କାହିଁକିନା ଆପଣ ସ୍ପେୟାର ପାର୍ଟସରେ ଥିଲେ। ତ ଜେନେରାଲି ଆମର ଯେତିକ କାର୍ସ ଯେତିକ ସବୁ ଅଛି, ସବୁଠାରୁ ୱିକେଷ୍ଟ କାର୍ କ'ଣ ଆପଣଙ୍କ ହିସାବରେ ଅଛି?
ଆଉ ଆଜିକା ଡେଟ୍ରେ 30 କରୋଡ଼୍ସର ମୋ ଟ୍ୟାକ୍ସ ଦେଖାଉଛି, ମାନେ ଟର୍ନ ଓଭର ଦେଖାଉଛି ମୁଁ 30 କରୋଡ଼୍ସର ମୋ ବିଜନେସ୍।
23 ଇୟର୍ସରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ୱାଓ। ନାଇଁ, ମୁଁ ବହୁତ ଶୁଣିଛି କି ଟିକେଟ୍ ପଇସା ଦେଇକି ବିକା ବି ହୁଏ।
ଆଉ
ମାନେ ସେ କେସ୍ଟା ପଲିଟିକାଲି ହେଇଥିଲା?
ପଲିଟିକାଲି ଥିଲା, ପ୍ଲସ୍ ଇଜି ୱେରେ ଗୋଟେ ପଇସା କମେଇବା ପାଇଁ ବି ଥିଲା ସେ ପିଲାମାନଙ୍କର। ଦେଖନ୍ତୁ, ଫ୍ୟାମିଲି ସହିତ ମୁଁ ସବୁ କିଛି
ମାନେ ଆପଣ ମ୍ୟାରିଡ୍, ତ ଝିଅ ଗୋଟେ କେସ୍ କରିବାଟା ବହୁତ କ୍ରିଟିକାଲ ହେଇଯାଇଥିବ ମେ ବି। ଓକେ, ମାନେ ମାରୁତି ଯାହାଠାରୁ ଆଣେ, ଆପଣ ତାଠୁ ଡାଇରେକ୍ଟ ଆଣନ୍ତି?
ହଁ, ଡାଇରେକ୍ଟ ଆଣୁଛି। ମୁଁ 36,000ରେ ଗ୍ରାଣ୍ଡ ଭିଟାରାର ଆଲୟ ହ୍ୱିଲ୍ ଲଗାଉଛି, ଯେଉଁଟାକି କମ୍ପାନୀରେ ଆପ୍ରୋକ୍ସିମେଟଲି 46,000 ଅଛି। ହଁ, ନିଶ୍ଚିନ୍ତ କରିପାରିବି ମୁଁ।
ଓକେ, ସବୁ ଜିନିଷ?
ପୁରା ଦମ୍ ଦେଇକି କରିପାରିବି।
ଲାଇକ୍ 5 ଇୟର୍ସ ପରେ ଆପଣ ନିଜକୁ କୋଉ ମାନେ ପଲିଟିକ୍ସରେ ଟପ୍ରେ ଦେଖିବା ପାଇଁ ଚାହିଁବେ ନା ବିଜନେସରେ ଟପ୍ରେ ଦେଖିବାକୁ ଚାହିଁବେ? କାର modification work, PPF and detailing work ଉପରେ ବହୁତ କ୍ୱେଶ୍ଚିନ୍ ଆସେ ଆଣ୍ଡ ବହୁତ ଜଣ ଜାଣିବା ପାଇଁ ଚେଷ୍ଟା କରନ୍ତି। ବଟ୍ ସେସବୁ ଜିନିଷ ଜାଣିବା ଏତେ ସହଜ ନଥାଏ। ବଟ୍ ସେଇଟାକୁ ଆମେ ସହଜ କରିବା ପାଇଁ ଆମ ପାଖରେ ଜଣେ ବ୍ୟକ୍ତିଙ୍କୁ ଡାକିଛୁ। ଆଜି ଆଉ ଏକ ନୂଆ ଦିନ, ଆଉ ଜଣେ ନୂଆ ଅତିଥି, ଆଉ ଆଜିର ଅତିଥି ସୁବ୍ରତ ଜେନାଙ୍କ ସହିତ କିଛି କଥା ଅଛି।
କିଛି କଥା ଅଛି, କିଛି କଥା ଅଛି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ ଅଛି।
ତ ଭାଇ, ଆପଣଙ୍କର ବିଜନେସ୍ ଯେମିତିକି ଆପଣ କହିଲେ କି ସ୍ପେୟାର ପାର୍ଟସ୍ ଉପରେ ଆଣ୍ଡ ଡିଟେଲିଂ ୱାର୍କ ଉପରେ, ଏଇଟା ଆସେସରିଜ୍ ଅଲସୋ।
ଡିଟେଲିଂ ଆସେସୋରିଜ୍।
ତ ଏଇଟା କେମିତି ଷ୍ଟାର୍ଟ କରିଥିଲେ?
ଆକ୍ଚୁଆଲି ମୁଁ 2011ରେ after my completion of engineering
automobile ସେକ୍ଟରରେ?
ହଁ, ମୁଁ ମେକାନିକାଲ ଇଞ୍ଜିନିୟରିଂ କରିଥିଲି।
Mechanical, okay.
ତାପରେ ମୁଁ ଅଟୋମୋବାଇଲ୍ କମ୍ପାନୀରେ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜଏନ୍ କରିଥିଲି ଆଜ୍ ଏ ଆସିଷ୍ଟାଣ୍ଟ ଇଞ୍ଜିନିୟର। ତ ଆପ୍ରୋକ୍ସିମେଟଲି ମୋର ସାଲାରୀ ଥିଲା 2011ରେ 10,000 ଓନ୍ଲି ଆଟ୍ ପୁନେ। ପୁନେରେ।
ମାନେ କ୍ୟାମ୍ପସ୍ ଥ୍ରୁରୁ ଯାଇଥିଲେ ତାହେଲେ?
ହଁ, କ୍ୟାମ୍ପସ୍ରୁ ମୁଁ ଯାଇଥିଲି। ତ ମୋର ମୋ କଲେଜ ନଥିଲା, ଅଫ୍ କ୍ୟାମ୍ପସ୍ରେ ମୁଁ ଯାଇଥିଲି।
ଓକେ, ତ ତାପରେ ମାନେ କେମିତି କ'ଣ ହେଲା?
ତାପରେ ମୁଁ କଣ୍ଟିନ୍ୟୁ ଜବ୍ କରୁଥିଲି। 2020 ଯାଏ ମୁଁ କଣ୍ଟିନ୍ୟୁ ଜବ୍ କରିଥିଲି। ବଟ୍ 2017ରେ ମୁଁ ଗୋଟେ ବିଜନେସ୍ ସେଟଅପ୍ କରିଥିଲି। ପୁନେରୁ ଯେତେବେଳେ ମୁଁ ସିଫ୍ଟ ହେଇଯାଇଥିଲି କାଲକାଟା, କାଲକାଟାରେ କିଛି ଦିନ ଥାଇକି ପୁଣି ମୁଁ ଗୌହାଟୀ ସିଫ୍ଟ ହେଇଯାଇଥିଲି। ତ ଗୌହାଟୀରୁ ମୁଁ ହଁ, ଜବ୍ରେ।
ମାନେ ଜବ୍ରେ ହିଁ?
ତାପରେ ମୁଁ ଷ୍ଟାର୍ଟ କରିଥିଲି 2017ରେ। ମୁଁ ଯେଉଁ ସ୍ପେୟାରର, ଆକ୍ଚୁଆଲି ମୁଁ ସେଲ୍ସ ଆଣ୍ଡ ସର୍ଭିସରେ ଥିଲି ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ। ତ ମୁଁ ଇଷ୍ଟର୍ଣ୍ଣ ଜୋନ୍ ପୁରା ଦେଖୁଥିଲି, ନର୍ଥ ଇଷ୍ଟ ଦେଖୁଥିଲି, ନର୍ଥ ଇଷ୍ଟରେ ରହୁଥିଲି ମୁଁ।
ହୁଁ ହୁଁ
ତ ଗୌହାଟୀରେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ମୋର ବିଜନେସ୍। ତ ପୁରା ନର୍ଥ ଇଷ୍ଟ କଭର୍ କରୁଥିଲି। ନର୍ଥ ଇଷ୍ଟର ଯେଉଁ ସାତଟା ଷ୍ଟେଟ୍ ଅଛି, ସେଭେନ୍ ସିଷ୍ଟର ଷ୍ଟେଟ୍, ତାକୁ ମୁଁ ସବୁ ଭିଜିଟ୍ କରୁଥିଲି। କମ୍ପାନୀ ଥ୍ରୁରେ ମୁଁ ଯାଉଥିଲି, କମ୍ପାନୀ କାମ କରୁଥିଲି, ପ୍ଲସ୍ ମୋର ନିଜର ୱାର୍କ ବି ମୁଁ କରୁଥିଲି।
ମାନେ ନିଜ ଯେଉଁ ବିଜନେସ୍ ସେଟଅପ୍ କରୁଥିଲେ?
ହଁ, ବିଜନେସ୍ ସେଟଅପ୍ କରୁଥିଲି। ଧୀରେ ଧୀରେ ମୁଁ ଗୌହାଟୀରେ ଗୋଟେ ଛୋଟ ଆଉଟଲେଟ୍ କଲି। ତାପରେ ହଁ, ସ୍ପେୟାର ପାର୍ଟ ଉପରେ।
ମାନେ ସ୍ପେୟାର ପାର୍ଟସ୍ ଉପରେ ହିଁ? ତାପରେ ମାନେ ସେଠି କେତେଟା ଏବେ ବ୍ରାଞ୍ଚେସ୍ ଅଛି ଆପଣଙ୍କର?
Seven branches in seven state. Calcutta, Bhubaneswar, Delhi.
ଭୁବନେଶ୍ୱରରେ ତ ଏବେ ହେଲା ନା ଆଗରୁ ଥିଲା?
ଭୁବନେଶ୍ୱରରେ ହଁ, ଆପ୍ରୋକ୍ସିମେଟଲି ୱାନ୍ ଇୟର୍ ହେଇଗଲାଣି ଭୁବନେଶ୍ୱର।
ଓକେ, ଡିଟେଲିଂ ୱାର୍କ କେବେଠୁ ଷ୍ଟାର୍ଟ କଲେ?
ଡିଟେଲିଂ ତ ମୁଁ 2 ଇୟର୍ ତଳେ ଆକ୍ଚୁଆଲି ମୁଁ ଗୋଟେ ଥାର୍ ନେଇଥିଲି।
ହୁଁ ହୁଁ
ଡିଟେଲିଂ ବିଜନେସ୍ରେ ମୁଁ ଏମିତି ପଶିଲି, ଗୋଟେ ଥାର୍ ଆକ୍ଚୁଆଲି ମୁଁ ନେଇଥିଲି। ସେ ଥାର୍କୁ ମୁଁ ନେଇକି ଡିଟେଲିଂ କରିବା ପାଇଁ, ଆକ୍ଚୁଆଲି ସେରାମିକ୍ କୋଟିଂ କରିବା ପାଇଁ ଯାଇଥିଲି କେତେଟା କାର୍ ସ୍ପା, ତାଙ୍କ ନାଁ ନେବିନି।
ହୁଁ ହୁଁ ହୁଁ
ଯାଇଥିଲି କେତେଟା କାର୍ ସ୍ପା, ତାର ମୁଁ ଏଷ୍ଟିମେଟ୍ ନେଲି, ସେ 5 ଟାଇମ୍ସ ଅଧିକ ନେଉଥିଲେ ପ୍ରାଇସ୍ ଓଡ଼ିଶାରେ, ମାନେ ଭୁବନେଶ୍ୱରରେ। ସୋ ତିନିଟା ଖଣ୍ଡେ ସ୍ପା ଯାଇଥିଲି, ଆପ୍ରୋକ୍ସିମେଟଲି ସେରାମିକ୍ର କଷ୍ଟ ମୋତେ ସେମାନେ ବହୁତ ବତେଇଥିଲେ, ଯେଉଁଟାକି ଫାଇଭ୍ ଯାହା ଖର୍ଚ୍ଚ ହେବ ତାର 5 ଟାଇମ୍ସ କଷ୍ଟ ସେମାନେ ନେଉଥିଲେ।
ହୁଁ ହୁଁ।
ତାପରେ ମୁଁ କହିଲି କ'ଣ ଅଛି, ତାପରେ ଟିକେ ଷ୍ଟଡି କରିବି। ଯେହେତୁ ମୁଁ ଗୋଟେ ଅଟୋମୋବାଇଲ୍ ସେକ୍ଟରରୁ ବିଲଙ୍ଗସ୍ କରୁଥିଲି, ତ ଅଟୋ ଏକ୍ସପୋ ଡେଲିରେ ମୁଁ ଯାଇକି ଷ୍ଟଡି କଲି। ଦେଖିଲି ଏ ବିଜନେସ୍ରେ ଆକ୍ଚୁଆଲି ଏମାନେ 5 ଟାଇମ୍ କଷ୍ଟ କରୁଛନ୍ତି ଆଫ୍ଟର ମାର୍କେଟ। ତ ତାପରେ ଆସିକି ମୁଁ ଷ୍ଟାର୍ଟ କରିଥିଲି ଓଡ଼ିଶାରେ ଡିଟେଲିଂ। ଏଇ ଯେଉଁ ପିପିଏଫ୍ର ଟ୍ରେନିଂ ଚାଲିଛି, ସେରାମିକ୍ର, ଗ୍ରାଫାଇନ୍ର।
ସେଇଟା ଆକ୍ଚୁଆଲି ସେରାମିକ୍ କୋଟିଂଟା ମାନେ ଆକ୍ଚୁଆଲି ଲୋକ ଜାଣିବା ପାଇଁ ଚାହିଁବେ କି ଆକ୍ଚୁଆଲି ସେଇଟା କ'ଣ?
ଦେଖନ୍ତୁ, ସେରାମିକ୍ କୋଟିଂଟା ଆକ୍ଚୁଆଲି ଗୋଟେ ସେରାମିକ୍ ଗୋଟେ ଲିକ୍ୱିଡ଼ ଗୋଟେ ଜିନିଷ। ସେଇଟା ଗୋଟେ ଲିକ୍ୱିଡ଼। ସେଟା ଲିକ୍ୱିଡ଼ଟା ଯେତେବେଳେ ସିଲ୍ଡ ହେଇକି ରହୁଛି, ସେଟା ଲିକ୍ୱିଡ଼ ଫର୍ମାଟ୍ରେ ରହୁଛି। ଯେତେବେଳେ ଆମେ ତାକୁ କାର୍ର ବଡ଼ିରେ after completion of all work, ମାନେ ସେଭେନ୍ ଷ୍ଟେପ୍ର ପଲିସି, ଯେତେବେଳେ କାର୍ର ପଲିସିଂ ଆମେ କରୁଛନ୍ତି, ତାପରେ ସେରାମିକ୍ କୋଟିଂ ଆମେ କରାଉଛନ୍ତି। ତ ସେଇଟା କ'ଣ ହେଉଛି, ସେରାମିକ୍ କୋଟିଂ ଆମେ ଯେତେବେଳେ ସେରାମିକ୍ ରେ ଆମେ ପଲିସିଂ କରାଉଛନ୍ତି, ତ ସେଇଟା ଗୋଟେ ସଲିଡ୍ ଫର୍ମରେ ସେତେବେଳେ ହଁ, ସଲିଡ୍ ଫର୍ମରେ, ଯେମିତିକି ଗୋଟେ ମିରରଟାକୁ ଆମେ ଟଚ୍ କରେଇବା, ଫାଟିଯିବ।
ପଲିଶ କରାହଉଛି। ଗୋଟେ ସିଲ୍ଡ ଟାଇପ୍ର ରହିଯାଉଛି।
ସେରାମିକ୍ ମାରିକି ସାଙ୍ଗେ ସାଙ୍ଗେ ଯଦି ଆମେ ମାରିବା, ସେଟା ଗୋଟେ ମିରରର ଯେମିତି ଫାଟି ଯାଉଛି ମିରରଟା, ସେମିତି ଆପଣଙ୍କୁ ଲାଗିବ। ପରେ ସେଇଟା ଲିକ୍ୱିଡ଼ଟା ସଲିଡ୍ ଫର୍ମରେ କନଭର୍ଟ ହେଇଯାଉଛି।
ତ ସେଇଟା ମାନେ ଆକ୍ଚୁଆଲି ତାର କିଛି ୱାରେଣ୍ଟିଜ୍ ରହୁଛି ୟା କେମିତି କ'ଣ ରହୁଛି ୟାର ସିଷ୍ଟମ୍?
3 ଇୟର୍ସର ୱାରେଣ୍ଟି ରହୁଛି।
ଓକେ, କୋଟିଂ ଉପରେ।
ହଁ, ଆମେ ଯଦି ପିପିଏଫ୍ କରୁଛନ୍ତି, 5 ଇୟର୍ର ୱାରେଣ୍ଟି ରହୁଛି।
ଓକେ, ୟାର ଡିଫରେନ୍ସ କ'ଣ ରହୁଛି? ପିପିଏଫ୍ଟା ତ ଗୋଟେ ଫିଲ୍ମଟା ଜେନେରାଲି।
ଜେନେରାଲି ଫିଲ୍ମ ଆକ୍ଚୁଆଲି ସେ ଯେଉଁ ଫିଲ୍ମ ରହୁଛି, ହାଇ କଷ୍ଟ ଆଣ୍ଡ ହାଇ ଟେମ୍ପରେଚରର ଫିଲ୍ମ ରହୁଛି ସେ, ଯାହାକି ଆପଣ ମାନେ ଯେମିତିକି ଆମେ ଗାଡ଼ିଟା ୱାଶ୍ କରିବା, ତ ଯେତେବେଳେ ଆମେ ୱାଶ୍ କରୁଛନ୍ତି, ଗୋଟେ ନୂଆ ଯେତେବେଳେ ସୋରୁମ୍ରୁ ବାହାରିଲା କି ଏ ଗାଡ଼ି, ସେମିତି ଲାଗିବ ଏଭ୍ରିଡେ।
ତ ସେରାମିକ୍ରେ ବି ସେୟା ଲାଗିବ ନା ପିପିଏଫ୍ରେ ସେୟା ଲାଗିବ?
ପିପିଏଫ୍ଟା ଟିକେ ଆକ୍ଚୁଆଲି ସମସ୍ତେ ଆଫୋର୍ଡ କରିପାରିବେନି ପିପିଏଫ୍। ତ ସେରାମିକ୍ରେ ହିଁ ମାନେ
ସେରାମିକ୍ଟା ଏମିତି ଯୋଉ ଗ୍ଲେଜ୍ କରେ, ସେଟା କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟ କରେ ୟା କେମିତି?
ଦେଖନ୍ତୁ, ୱାନ୍ ଇୟର୍ରେ ୱାନ୍ ସର୍ଭିସ୍ ତ କରିବା ପାଇଁ ପଡ଼ିବ ତାକୁ।
ଓକେ, ମାନେ ରିଟଚ୍ ଦେବାକୁ ପଡ଼ିବ।
ହଁ, ନିଶ୍ଚିନ୍ତ।
ଓକେ, ସେଟାର ମାନେ ମନେକର ଗୋଟେ ବେସିକ୍ ପ୍ରାଇସ୍ କେତେ ରହେ ସେରାମିକ୍ର?
20,000।
ଓକେ, ମାନେ କିଛି ବ୍ରାଣ୍ଡ ହିସାବରେ ଡିଫର କରେ ୟା ସେମିତି ଡାଇରେକ୍ଟ?
ହଁ, ବ୍ରାଣ୍ଡ ଉପରେ ନିଶ୍ଚିନ୍ତ ଡିଫର କରେ।
ଏହାର ହାଇ ବ୍ରାଣ୍ଡ କ'ଣ ରହୁଛି?
ହାଇ ବ୍ରାଣ୍ଡ ଆପଲ୍ ଏନର୍ଜି ଗୋଟେ ଅଛି ବ୍ରାଣ୍ଡ, ଯେଉଁଟାକି ମୋର ଡିଷ୍ଟ୍ରିବ୍ୟୁଟରସିପ୍ ଅଛି। ସେ ତା ଉପରେ ମୁଁ ବେଶୀ ଫୋକସ୍ କରୁଛି ଆଉ ତାର ଫିଡ଼ବ୍ୟାକ୍ ଅଥରାଇଜ୍ ଅଛି ଆଉ ଫିଡ଼ବ୍ୟାକ୍ ମଧ୍ୟ ତାର ଭଲ ଅଛି।
ମାନେ ଅଥରାଇଜ ସେଟା ଅଛି ଆପଣଙ୍କର? ଓକେ, ସେଟା ଓଡ଼ିଶାରେ ଆଉ କିଏ ୟୁଜ୍ କରୁଛନ୍ତି ନା କ'ଣ?
କରୁଥିବେ, ବଟ୍ ମୋର ତା ପାଖରେ ଡିଷ୍ଟ୍ରିବ୍ୟୁଟରସିପ୍ ଅଛି, ଆଉ ଜଣଙ୍କ ପାଖରେ ବି ଅଛି। କିନ୍ତୁ ମୋର ତା ଉପରେ ମାନେ ବେଶୀ ନଲେଜ ଅଛି ତା ଉପରେ। ମୁଁ ମଧ୍ୟ କଷ୍ଟମରମାନଙ୍କୁ ମୁଁ କହୁଛି ଯେ ମାନେ ଆପ୍ରୋଚ୍ କରୁଛି, ଯଦି ଆପଣ ସେରାମିକ୍ରେ ଯାଉଛନ୍ତି ୟା ଗ୍ରାଫାଇନ୍ରେ ଯାଉଛନ୍ତି, then you can go this company.
ତ ଆମେ ଯେମିତି ଆପଣ ଯେମିତି କହିଲେ କି ସ୍ପେୟାର ପାର୍ଟସ୍ ରହୁଛି କି କାର୍ର ମୋଡ଼ିଫିକେସନ୍ ରହୁଛି, ତ କାର୍ର ମୋଡ଼ିଫିକେସନ୍ରେ ଆପଣ କ'ଣ କ'ଣ ସବୁ କଭର କରୁଛନ୍ତି?
ବେସ୍ ଟୁ ଟପ୍ ମଡ଼େଲ୍ କରାଉଛି ଏଭ୍ରି ଭେହିକଲ୍। ଟାଟା, ମାରୁତି, ମହିନ୍ଦ୍ରା, କିଆ। ଆଣ୍ଡ ମୋର ବେଶୀ ସ୍ପେୟାର ରହୁଛି, ମ୍ୟାକ୍ସିମମ୍ ସ୍ପେୟାର ବି ମୋର ସ୍ପେୟାରର ବିଜନେସ୍ ରହୁଛି। ଲକ୍ଜରୀ ଭେହିକିଲ୍ର ସାରା ସ୍ପେୟାର ରହୁଛି ମୋ ପାଖରେ। ଆଉ ମୁଁ ଆକ୍ଚୁଆଲି ନର୍ଥ ଇଷ୍ଟରେ ଯେତେବେଳେ ମୋର ବିଜନେସ୍ ଷ୍ଟାର୍ଟ କରିଥିଲି, ଫାର୍ଷ୍ଟ ମୁଁ ଗାଡ଼ିର ଇଲେକ୍ଟ୍ରିକ୍ ଆଣ୍ଡ ଏସିର ଯେଉଁ ସ୍ପେୟାର ରହୁଛି, ଏଭ୍ରି ଡିଲର, ଏଭ୍ରି ଗ୍ୟାରେଜେସ୍ ସମସ୍ତଙ୍କୁ ମୁଁ ଯାଇକି ଡିଲ୍ କରୁଥିଲି ସମସ୍ତଙ୍କ ପାଖରେ। ମୁଁ ମୋର ସେଟଅପ୍ ଯେତେବେଳେ ନର୍ଥ ଇଷ୍ଟରେ ଷ୍ଟାର୍ଟ ହେଲା, ତ ଏଭ୍ରି ଡିଲରକୁ ମୁଁ ଭିଜିଟ୍ କରେ, ଏଭ୍ରି ଗ୍ୟାରେଜେସ୍କୁ ମୁଁ ଭିଜିଟ୍ କରେ। ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ହର ଜାଗା ମୁଁ ଯାଇଛି। ନର୍ଥ ଇଷ୍ଟ, ତ୍ରିପୁରା, ଅଗରତଲା ଯାଏ ଯାଇଛି ମୁଁ ପୁରା। ଆଣ୍ଡ ଯାଇ ଯାଇକି ସେଠି ସବୁ ମୋର ଗୁଆହାଟୀରେ ଆଉଟଲେଟ୍ ଫାଷ୍ଟ କଲି, ତାପରେ ନାଗାଲାଣ୍ଡରେ କଲି, ଅରୁଣାଚଳରେ କଲି, ତାପରେ ଶିଲଂରେ, ମେଘାଳୟରେ କଲି। ଦେନ୍ ମୁଁ ଆସିକି ଭୁବନେଶ୍ୱରରେ।
ସେଠି ବି ଅଛି ଡିଟେଲିଂ ନା ଖାଲି ସ୍ପେୟାର ପାର୍ଟସ୍?
ନାଇଁ, ନର୍ଥ ଇଷ୍ଟରେ ମୁଁ ସ୍ପେୟାର ଆକ୍ଚୁଆଲି।
ଖାଲି ସ୍ପେୟାର, ମାନେ ଡିଟେଲିଂ କେବଳ ଭୁବନେଶ୍ୱରରେ ହିଁ ଅଛି ଏବେ?
ହଁ, ଡିଟେଲିଂ ଆଣ୍ଡ କାର୍ ମଡ଼ିଫିକେସନ୍ ଭୁବନେଶ୍ୱରରେ ଅଛି।
ଆଣ୍ଡ ସେଠି ମୋର ସ୍ପେୟାର, ଆସେସରିଜ୍, ଅଲ୍ ଥିଙ୍ଗସର ସପ୍ଲାଏ ଅଛି।
ଓକେ, ତ ଓଡ଼ିଶାରେ ବିଜନେସଟା ଇଜି ହୁଏ ୟା ବାହାରେ ଇଜି ହୁଏ?
ମୋତେ ତ ଗୌହାଟୀ ବି ଭଲ ଲାଗେ ମୁଁ, କାରଣ ଗୌହାଟୀରେ ମୋର ମେନ୍ ବ୍ରାଞ୍ଚଟା ଗୌହାଟୀ। ଦେନ୍ ମୁଁ ଓଡ଼ିଶାକୁ ପରେ ଆସିଛି। ଆଉ ଦିଲ୍ଲୀ, କାଲକାଟା ସହିତ ମୁଁ କନେକ୍ଟେଡ଼, କାରଣ ସେଠି ବି ମୋର ଅନଲାଇନ୍ ସେଲ୍ ଚାଲିଛି।
କଷ୍ଟମର ବେସ୍ କେମିତି କୋଉଠିକାର? ମାନେ ଲାଇକ୍ ଓଡ଼ିଶାରେ ଲୋକମାନେ ବେଶୀ କ୍ରେଜ୍ ଦିଅନ୍ତି ଏଇସବୁ ଜିନିଷ ପାଇଁ, ମୋଡିଫିକେସନ୍ ପାଇଁ, ନା ବାହାରେ?
ମାନେ ଓଡ଼ିଶା ଲୋକ ଏବେ ଧୀରେ ଧୀରେ ଆସିଗଲେଣି। ଏସବୁ ଟ୍ରେଣ୍ଡିଂ ଚାଲିଛି ଏବେ, ବେସ୍ ଟୁ ଟପ୍ ହବା ଗୋଟେ ଭେହିକିଲ୍, ତାପରେ ହଁ, ଇଣ୍ଟେରିୟର ୱାର୍କ, ଇଣ୍ଟେରିୟର ଆପଣ ଦେଖୁଥିବେ ର୍ୟାପିଂ ବଗେରା।
ଇଣ୍ଟେରିୟର ୱାର୍କ ବି ରହୁଥିବ ଏବେ। ହୁଁ ହୁଁ ଲେଦର ଫେରିକା ବି ସବୁ।
ସିଏ ତ ମାନେ ହଁ।
ସେଗୁଡ଼ା ଆଗରୁ ଦିଲ୍ଲୀ ବଗେରାରେ ହଉଥିଲା ମୋଷ୍ଟଲି।
ହଁ, ମୁଁ ଏବେ ଷ୍ଟାର୍ଟ କରିଛି ଓଡ଼ିଶାରେ ଆଉ ଫିଡ଼ବ୍ୟାକ୍ ମଧ୍ୟ ବଢ଼ିଆ ଅଛି।
ଓକେ, ଜେନେରାଲି ଯେମିତି କଷ୍ଟମର ମାନେ କମ୍ପ୍ଲେନ୍ କରନ୍ତି କି ଏଇ ଜିନିଷ ଗୁଡ଼ା ଆମେ ବାହାରୁ କରିକି ଆସିଥିଲୁ, ଏଠି ପ୍ରୋବ୍ଲେମ୍ ହେଇଛି କି କ'ଣ, ସେମିତି କିଛି ଆପଣଙ୍କର କମ୍ପ୍ଲେନ୍ ଆସିଛି କେବେ?
ହଁ, କମ୍ପ୍ଲେନ୍ ଆସିଛି, ତାକୁ ରିଜଲ୍ଭ ବି କର କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ।
ଓକେ, ତ ମାନେ ଏଇ ଯେଉଁ ବିଜନେସଟା ଆପଣ କରିଛନ୍ତି, ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଗେନ୍ କଲେ? କାହିଁକିନା ଆପଣ ସ୍ପେୟାର ପାର୍ଟସରେ ଥିଲେ, ସୋ ଡିଟେଲିଂ ୱାର୍କରେ ଆପଣଙ୍କର ଏତେ ନଲେଜ ନଥିବ I think.
ନାଇଁ, ଡିଟେଲିଂ ୱାର୍କରେ ଧୀରେ ଧୀରେ ତ ଦେଖନ୍ତୁ, ସବୁ ଜିନିଷ ତ ମାନେ ଆମେ ଶିଖିକି ଆସିନଥାଉ, ତ ଧୀରେ ଧୀରେ ଆକ୍ଚୁଆଲି କ'ଣ ହୁଏ କି ମୁଁ ଗୋଟେ ସ୍ପେୟାର ପାଇଁ ଡିଲ୍ କରିବା ପାଇଁ ଯେଉଁଠିକି ଯାଏ, ମୋ ପାଖରେ ସ୍ପେୟାର ବାଲା ଥାନ୍ତି, ଗ୍ୟାରେଜେସ୍ ଥାନ୍ତି, ଡିଲରସିପ୍ ଥାନ୍ତି ଆଣ୍ଡ କାର୍ ସ୍ପା ବାଲା ବି ଥାନ୍ତି।
ହୁଁ ହୁଁ ହୁଁ
ତ ଅବଭିୟସଲି ମୋତେ ନଲେଜ ମିଳିଯାଏ। ତାପରେ ମୁଁ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କୁ କହିଲି। ଆଉ ଅଟୋ ଏକ୍ସପୋ ବି ହର ଜାଗାକୁ ମୁଁ ଯାଏ ଅଟୋ ଏକ୍ସପୋ ପାଇଁ।
ଓକେ, ଆପଣଙ୍କ ପାଖରେ ଏବେ ଟେକ୍ନିସିଆନ୍ ଏକ୍ସପର୍ଟ ବାଲା ଅଛନ୍ତି?
ହଁ, ଏକ୍ସପର୍ଟ।
ବାହାରର ଏକ୍ସପର୍ଟ ନା ଓଡ଼ିଶାର?
ଓଡ଼ିଶାର ଅଛନ୍ତି, ଓଡ଼ିଶା ବାହାରର ବି ଅଛନ୍ତି।
ଓକେ, ତ ଜେନେରାଲି ଆମର ଯେତିକ କାର୍ ଯେତିକ ସବୁ ଅଛି, ସବୁଠାରୁ ୱିକେଷ୍ଟ କାର୍ କ'ଣ ଆପଣଙ୍କ ହିସାବରେ ଅଛି, ବ୍ରାଣ୍ଡସ୍ ଯେଉଁଟା ଆପଣଙ୍କୁ ଲାଗୁଥିବ କି ଏଭଳି କାର୍ ମାନେ ତାର ବଡି ବହୁତ ୱିକ୍ ଥିବ, ସେଇ ଟାଇପ୍ର?
ସେଟା କ'ଣ କ୍ୟାମେରା ଆଗରେ କହିହେବ?
ଷ୍ଟିଲ୍ ଆପଣ କାମ କରୁଛନ୍ତି ତ ଡେଫିନେଟଲି ଜାଣିଥିବେ।
ନାଇଁ, ମୁଁ ତ ଏତିକି କହିବି, ୱିକେଷ୍ଟ କାର୍କୁ ଆମେ ମାନେ ଷ୍ଟ୍ରଙ୍ଗେଷ୍ଟ ବନେଇଦେବା।
ଷ୍ଟ୍ରଙ୍ଗେଷ୍ଟ ବନଉଛୁ। ତ ଆଉ ଇଣ୍ଟେରିୟରରେ କାହାର ସବୁଠାରୁ ବେଷ୍ଟ ଲାଗେ, ଯାହାକୁ କିଛି ମଡିଫିକେସନର ଜରୁରତ ହିଁ ଦରକାର ନାହିଁ?
ଇଣ୍ଟେରିୟରର ବେଷ୍ଟ ତ ଏବେ ବହୁତ ପ୍ରକାର କୋରିଆନ୍ ଭେହିକିଲ୍ ଆସୁଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ମିଳିଯାଉଛି ମାର୍କେଟରେ। ଏମିତି ଆମେ ଯେଉଁ ଲକ୍ଜରୀ ଗାଡ଼ି ଦେଖିବା, ଲକ୍ଜରିୟସ୍ ଗାଡ଼ି ଯେଉଁ ଅଡି, BMW, Mercedes, ତାର ମଧ୍ୟ ମୁଁ ରି ଇଣ୍ଟେରିୟର କରୁଛି। କଷ୍ଟମର ଡିମାଣ୍ଡ ହିସାବରେ ମୁଁ ରି ଇଣ୍ଟେରିୟର କରୁଛି ତାଙ୍କର। ଆଉ ଗ୍ରାଣ୍ଡ ଭିଟାରା, ଆକ୍ଚୁଆଲି ଗୋଟେ ଗ୍ରାଣ୍ଡ ଭିଟାରା ମୁଁ ଫାଷ୍ଟ କରିଥିଲି ଇଣ୍ଟେରିୟର। ସେ ଗ୍ରାଣ୍ଡ ଭିଟାରା ଇଣ୍ଟେରିୟର ଆକ୍ଚୁଆଲି ସେଇଟା ମୁଁ ତା ଉପରେ, ଗ୍ରାଣ୍ଡ ଭିଟାରା ଉପରେ ମୋର ବହୁତ ଫୋକସ୍ ଥିଲା। ମାରୁତିର ଗୋଟେ ଗାଡ଼ି ଥିଲା ଗ୍ରାଣ୍ଡ ଭିଟାରା। ଗ୍ରାଣ୍ଡ ଭିଟାରା ମୁଁ ବହୁତ ସାରା କରିଛି। ଆପ୍ରୋକ୍ସିମେଟଲି 100 ଭେହିକିଲ୍ସ ମୁଁ ଗ୍ରାଣ୍ଡ ଭିଟାରାର କରିସାରିଛି ଇଣ୍ଟେରିୟର।
ତ ମାରୁତି କାର୍ ଗୁଡ଼ା ଟିକେ ଲାଇକ୍ ଏମିତି ଲାଗେ କି ବହୁତ କନଭିନିଏଣ୍ଟ କାର୍ ଆଣ୍ଡ ଲୋକମାନଙ୍କ ଏଇଟା ଅଫବା ଅଛି କି ମାରୁତି କାର୍ ବେଶୀ ଆକ୍ସିଡେଣ୍ଟ ହୁଏ ଆଣ୍ଡ କିଛି ରହେନି ଆକ୍ସିଡେଣ୍ଟରେ।
ନାଇଁ, ଆମେ ତ ବନଉଛୁ ନା ଇଣ୍ଟେରିୟର ତାର।
ଆପଣ କାର୍ ୟୁଜ୍ କରିଛନ୍ତି ମାରୁତିର?
ହଁ, ମୁଁ କରୁଛି ନା ମାରୁତିର କାର୍। ମୋ ପାଖରେ ଆପ୍ରୋକ୍ସିମେଟଲି ତିନି ଚାରିଟା ଭେହିକିଲ୍ ଅଛି, ମାରୁତି ବି ତା ଭିତରେ ଅଛି।
ଓକେ, ଏବେ ଆପଣଙ୍କ ଟିକେ ପର୍ସନାଲ ଲାଇଫକୁ ଯିବା।
ହଁ, ନିଶ୍ଚିନ୍ତ।
ଯେମିତିକି ଆପଣଙ୍କର ଅପବ୍ରିଙ୍ଗିଂ କୋଉଠୁ ହେଇଛି, ମାନେ କେମିତି କ'ଣ ଷ୍ଟାର୍ଟିଂ?
ଷ୍ଟାର୍ଟିଂ ଆକ୍ଚୁଆଲି ମୁଁ ଫାର୍ଷ୍ଟ ତ ମୁଁ ଜବ୍ କରୁଥିଲି। 2011ରେ ମାନେ ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା, ଗୋଟେ କମ୍ପାନୀରେ ଜଏନ୍ କଲି। ସେ କମ୍ପାନୀରେ ମୋତେ ଆକ୍ଚୁଆଲି 12,000ର ସାଲେରୀ ଥିଲା। ଇନ୍ ହ୍ୟାଣ୍ଡ ମୁଁ 10,000 ପାଉଥିଲି ପୁନେରେ।
ପୁନେରେ ଯୋଉଟା କହିଲେ।
ତାପରେ ମାନେ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା ସେତେବେଳେ 10,000ରେ। ବଟ୍ ମୋ ବଡ଼ ଭାଇର ସପୋର୍ଟ ମୋତେ ବହୁତ ଥିଲା। ସେ ପୁନେରେ ଷ୍ଟେ କରୁଥିଲା। ପୁନେରେ ମଧ୍ୟ ସେ ତାର ବି ଜବ୍ ଥିଲା ପୁନେରେ। ବର୍ତ୍ତମାନ ତ ସେ ଚାଇନାରେ ଅଛି। He settle Mumbai. ମୁମ୍ବାଇରେ ସେ ରହୁଛି 10 ଡେଜ୍ ଆଉ 20 ଡେଜ୍ ସେ ରହୁଛି ଚାଇନାରେ। ତାର ବ୍ୟାକ୍ ସପୋର୍ଟ ମୋତେ ସବୁବେଳେ ପାଇଁ ଥାଏ। ମାନେ ଆଜି ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, ମୋ ବିଜନେସ୍ ଷ୍ଟାର୍ଟ କରିଥିଲି କୋଭିଡ଼ ଟାଇମ୍ରେ, ମାନେ 2017ରେ ଷ୍ଟାର୍ଟ କରିଥିଲି। କୋଭିଡ଼ ଟାଇମ୍ରେ ଟିକେ ଲସେସ୍କୁ ଯାଇଥିଲା।
ଓକେ, ହଁ।
ତାପରେ ମୋର ବଡ଼ ଭାଇର ସପୋର୍ଟ ଥିଲା କିଛି। ଆଉ 1 ଲାଖ୍ର ମୁଁ ଆକ୍ଚୁଆଲି ମୋର ଲାଷ୍ଟ ଜବ୍ ଥିଲା 1 ଲାଖ୍ର। 1 ଲାଖ 12 ଲାକ୍ସର ମୋ ପ୍ୟାକେଜ୍ ଥିଲା ମୋର। କୋଭିଡ଼ ଟାଇମ୍ରେ, ସେ ଟାଇମ୍ରେ ମୋତେ ଲାଷ୍ଟ ସାଲେରୀରେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ତାପରେ ମୋତେ ଜବ୍ ଛାଡ଼ିବାର ଥିଲା। 7 ଟାଇମ୍ସ ମୁଁ ଜବ୍ ରିଜାଇନ୍ ଦେଇଥିଲି। ମୋତେ କମ୍ପାନୀ କିନ୍ତୁ ଆକ୍ସେପ୍ଟ କରିନଥିଲେ। ମୋତେ ରିକ୍ୱେଷ୍ଟ ବି କରିଥିଲେ ରହିବା ପାଇଁ, କାରଣ କମ୍ପାନୀର ଯେଉଁଠି ମୁଁ ଯେଉଁ କମ୍ପାନୀରେ ଲାଷ୍ଟ ମାନେ ଗୌହାଟୀ ଆସିଥିଲି 2015ରେ, ତା'ର 1 କରୋଡ଼ର ସେଲ୍ ଥିଲା। ମୁଁ ଆପ୍ରୋକ୍ସିମେଟଲି 50 କରୋଡ଼୍ସର ସେଲ୍ ତାକୁ ଟର୍ନ ଓଭର୍ କରେଇଥିଲି। ତ କୋଭିଡ଼ ଟାଇମ୍ରେ ଏମିତି ବି ସବୁ ପୁରା ଲସେସ୍ରେ ଯାଉଥିଲା, ରେଣ୍ଟ ବଗେରା ସାରା କିଛି। ତ ମୋ ଲାଷ୍ଟ ସାଲେରୀ ଥିଲା ଆଉ ଲାଷ୍ଟ ମନ୍ଥ ଥିଲା, 1 ଲାଖ ମୋ ପାଖରେ ଥିଲା। ମୁଁ ଷ୍ଟାର୍ଟ କରିଥିଲି ମୋ ଜବ୍। ଆଉ ଆଜିକା ଡେଟ୍ରେ 30 କରୋଡ଼୍ସର ମୋ ଟ୍ୟାକ୍ସ ଦେଖାଉଛି, ମାନେ ଟର୍ନ ଓଭର୍ ଦେଖାଉଛି ମୁଁ 30 କରୋଡ଼୍ସର ମୋ ବିଜନେସ୍।
ଓକେ, ଏବେ ରିସେଣ୍ଟଲି?
ରିସେଣ୍ଟଲି।
ଟୋଟାଲ ସବୁର ସବୁ ବ୍ରାଞ୍ଚେସ୍ ମିଶିକି?
ହଁ।
ଓକେ, ତ ଆପଣଙ୍କର ଯେମିତିକି ଆପଣ କହିଲେ କି ଆପଣ ଭାଇଙ୍କର ସପୋର୍ଟ ବେଶୀ ରହିଛି, ତ ପେରେଣ୍ଟସ୍ଙ୍କର ସପୋର୍ଟ କେମିତି କ'ଣ ଥିଲା?
ପ୍ୟାରେଣ୍ଟସ୍ଙ୍କର, ବାବା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ ବାବା। ମୋ ପଢ଼ା ଟାଇମ୍ରେ ଟିକେ ବାବାଙ୍କର ହେଲ୍ଥ ଇସ୍ୟୁ ଥିଲା, ତ ବାବା ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯାଇଥିଲେ। ତ ସେଇ ଟାଇମ୍ରେ ଟିକେ ଫ୍ୟାମିଲିରେ ଟିକେ ମାନେ ଫାଇନାନ୍ସିଆଲ ଇସ୍ୟୁ ନଥିଲା, କିନ୍ତୁ ବାବା ଯେହେତୁ ମାନେ ବାବା ବାବା ନା, ତ ବାବାଙ୍କ ସପୋର୍ଟ ମାନେ ଏତେ ଟେନସନ୍ ଆମେ ନେଉନଥିଲୁ।
ହୁଁ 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 ହୁଁ
ପୁଣି ତାପରେ ନିଜେ କେମିତି କରିବି, ନିଜେ କେମିତି ଆଗକୁ ଯିବି, ସେଇ ସବୁ ପାଇଁ ମାନେ ସେବେ ମୁଁ ମାନେ ମୋତେ ଲାଗିଲା କି ମୋ ଉପରେ ବର୍ଡ଼ନ୍ ଅଛି। Will started my job. ସେତେବେଳେ ମୁଁ ଷ୍ଟାର୍ଟ କଲି, ମୋର ଜବ୍ ଷ୍ଟାର୍ଟ କଲି। ତ ଜବ୍ ମାନେ ଏମିତି ପ୍ରେସର୍ ଥିଲା ଜବ୍ର ଫାଷ୍ଟ ଫାଷ୍ଟ କି ନାଇଁ, ମୁଁ ଏତେ ଭଲରେ ଥିଲି ଆଉ ଏମିତି ଆସିକି ଏଠି ଖଟୁଛି, ଆଉ ଭଲ ଲାଗୁନଥିଲା। କିନ୍ତୁ ଫିର୍ ବି ଫ୍ୟାମିଲି ମାନେ ବାବାଙ୍କ କଥା ଭାବୁଥିଲି, ମାନେ ବ୍ୟାକବୋନ୍ ଯିଏ ଥିଲେ, ସିଏ ତ ଏବେ କିଛି କରୁନାହାନ୍ତି, ପୁଣି ମୋ ଲାଇଫ୍ କ'ଣ ହେବ ଆଗକୁ? ତ ଷ୍ଟ୍ରଗଲ୍ କରିକି ପୁରା ଭାଇର ସପୋର୍ଟ ତ ଥିଲା ବହୁତ। ମୁଁ ତାପରେ ଯେତେ ଯାହା କଷ୍ଟ ହେଲେ ବି କରୁଥିଲି, କଷ୍ଟ କରିକି ତାପରେ ଲାଇଫକୁ ଆଗକୁ ନେଲି ଆଉ।
ଓକେ, ତ ଏବେ ବିଜନେସ୍ ସହିତ ଆଉ କ'ଣ ଚାଲିଛି ଆପଣଙ୍କର?
ଏବେ 2023ରେ ଗୋଟେ ନ୍ୟୁ ବିଜନେସ୍ ରିଏଲ୍ ଇଷ୍ଟେଟ୍ରେ ବି ମଧ୍ୟ ମୁଁ ପଶିଛି। ରିଏଲ୍ ଇଷ୍ଟେଟ୍ ବିଜନେସ୍ ବି, ଅଟୋମୋବାଇଲ୍ ବିଜନେସ୍ ଅଛି, ରିଏଲ୍ ଇଷ୍ଟେଟ୍ ବିଜନେସ୍ ବି ଅଛି।
ଓକେ, ତ ମାନେ ଆପଣଙ୍କର କିଛିଟା ମ୍ୟୁଜିକ୍ ଭିଡ଼ିଓରେ ବି ମୁଁ ଆପିରିଆନ୍ସ ଦେଖିଛି, ସୋ ହିରୋ ଫିରୋ ବନିବାର ଅଛି ବୋଧେ ଆପଣଙ୍କର?
ନା, ମୋତେ ଭିଲିଆନ ହେବା ପାଇଁ ପସନ୍ଦ ଲାଗେ। ଭିଲିଆନ ନୁହଁ କି ହିରୋ ନୁହଁ, ଆଟିଚ୍ୟୁଡ୍ ବାଲା।
ସେଟା କ'ଣ ସ୍ୱପ୍ନ ଅଛି ନା କ'ଣ?
ନାଇଁ, ସ୍ୱପ୍ନ ନାହିଁ, ସେଇଟା ଗୋଟେ ପ୍ୟାସନ୍ ଆଉ ହଁ, ସକ୍ ଗୋଟେ, ଆଉ ସେମିତି କିଛି ନାହିଁ।
ଗୋଟେ।
ବାସ୍ ଆପଣ ମୋର ଫ୍ରେଣ୍ଡ ଯେମିତି, ସେମିତି ଅନ୍ୟମାନେ ବି ମୋର ଫ୍ରେଣ୍ଡ ଅଛନ୍ତି ଏଇ ସର୍କଲରେ। ତ ମୁଁ ଟିକେ ଆଟିଚ୍ୟୁଡ୍ ଫାଟିଚ୍ୟୁଡ୍ କରିଦିଏ ପିଲାମାନଙ୍କ ପାଖରେ। ତ ମୁଁ ତାଙ୍କୁ ସବୁବେଳେ କହେ, ଆଉ ଯଦି ଆଟିଚ୍ୟୁଡ୍ ଫାଟିଚ୍ୟୁଡ୍ ବାଲା ମତେ ତାହେଲେ
କିଛି ରହିଲା act ଅଛି, ମତେ କହିବେ। ତ ଆଉ ଲାଇକ୍ ଆପଣଙ୍କର ଯେମିତି ମ୍ୟୁଜିକ୍ ଭିଡ଼ିଓ ତ ଏମିତି ଇଣ୍ଟରେଷ୍ଟ ବଗେରା ନର୍ମାଲି ଇଣ୍ଟରେଷ୍ଟ ଆପଣଙ୍କର ଅଛି, ମାନେ ଲାଇକ୍ ସେଥିରେ ଲାଇଫ୍ ବନେଇବାର ଅଛି, ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ ତା ଦେହରେ।
ସୋ ମୁଁ ସେଇଥିପାଇଁ ପଚାରିଲି କି ବିଜନେସ୍ ସହିତ ଆଉ କ'ଣ ଆପଣଙ୍କର ଅଛି ପ୍ୟାସନ୍? ଯେମିତିକି ଆପଣ କହିଲେ ବିଜନେସ୍ ମୋ ଚାଲିଛି, ଆଉ ଗୋଟେ ବିଜନେସ୍ ବନେଇବାର ଅଛି, ଆଉ କିଛି ତା ସହିତ?
ଆପଣ ତ ବିଗତ ଦିନରେ ଦେଖିଥିବେ, ମୁଁ ଗୋଟେ ଦଳର ପ୍ରେସିଡେଣ୍ଟ ଥିଲି। ଆପଣ ତ ମାନେ ସେ ବର୍ତ୍ତମାନ ତ ସେ ଦଳ ସରକାରରେ ନାହାନ୍ତି।
ତ ପଲିଟିକାଲ ଜର୍ଣ୍ଣି ଆପଣ ଷ୍ଟାର୍ଟ କେମିତି କଲେ?
ପଲିଟିକାଲି ଆକ୍ଚୁଆଲି
ମାନେ ଷ୍ଟାର୍ଟିଂରୁ ହିଁ ବିଜେଡ଼ିରେ ଥିଲେ?
ନାଇଁ, ବିଜେଡ଼ିରେ ନଥିଲି। ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି ଆକ୍ଚୁଆଲି ମୋର ଜଣେ କଜନ୍, ମାଇ ଅଙ୍କଲ, ମୋ ମାମୁଁ ଆକ୍ଚୁଆଲି ସେ ଜଣେ ପଲିଟିସିଆନ୍ ଥିଲେ। ସିଏ ତାଙ୍କୁ ମୁଁ ଇନ୍ସପାୟାର ହେଇକି ପଲିଟିକ୍ସ କରିବି ବୋଲି ଭାବୁଥିଲି, ମାନେ ପଲିଟିକ୍ସ କରିବି ଗୋଟେ ଦିନ।
ଓକେ, ଜବ୍ ଟାଇମ୍ରେ ହିଁ ସେଟା ଥିଲା ନା ଜବ୍ ପରେ?
ଜବ୍ ଟାଇମ୍ରେ ମୁଁ ଭାବୁଥିଲି। ଜବ୍ ଟାଇମ୍ରେ ବି କରିଥିଲି।
ମୁଁ 2017ରେ ମୁଁ ଅଚାନକ ଆସିକି, ମାମୁଁଙ୍କୁ ବହୁତ ଡର ଥିଲା, ମାମୁଁଙ୍କ ମାନେ ମାମୁଁଙ୍କ ସାମ୍ନାରେ ତ ଆମେ ଛିଡ଼ା ହେବୁନା, ଡର ଥିଲା। ତ ମାମୁଁଙ୍କର ଯିଏ କ୍ଲୋଜ୍, ତାଙ୍କୁ ଆକ୍ଚୁଆଲି ସିଏ ତ ମୋର ପ୍ରଥମ ରାଜନୀତି ଗୁରୁ, ସେ ଷ୍ଟାଲିନ ମାମୁଁ ବୋଲି ସିଏ, ମୁଁ ତାଙ୍କ ଥ୍ରୋରେ ମାମୁଁଙ୍କୁ କହି, ମାନେ ତାଙ୍କୁ କହିଥିଲି ମାମୁଁଙ୍କୁ କହିବା ପାଇଁ। ଏବଂ ଯିଏ ସେଣ୍ଟ୍ରାଲ ମିନିଷ୍ଟର ଥିଲେ ଶ୍ରୀକାନ୍ତ ଜେନା, ତାଙ୍କର ବି ସେ କ୍ଲୋଜ୍ ଷ୍ଟାଲିନ ଜେନା, ତ ତାଙ୍କୁ ଯାଇକି କହିଥିଲେ 2017ରେ। ମୋତେ ସେତେବେଳେ 22-23 ଏଜ୍ ହେଇଥିଲା। ମୁଁ ସାୟଦ ସେତେବେଳେ ଓଡ଼ିଶାର ସ୍ମଲେଷ୍ଟ, ମାନେ କମ୍ ଏଜ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲି।
ଓକେ, ମାନେ ଆପଣ ଷ୍ଟାଣ୍ଡ କରିଥିଲେ?
ହଁ, ଷ୍ଟାଣ୍ଡ କରିଥିଲି।
ଓକେ, ମାନେ କଂଗ୍ରେସରୁ?
କଂଗ୍ରେସରୁ। ତ ଅଚାନକ ମୁଁ ଜବ୍ରୁ ଆସିକି ଡାଇରେକ୍ଟ ପଲିଟିକ୍ସରେ 2 ମନ୍ଥସ୍ ଥିଲା, ମାନେ 1 ମନ୍ଥ, ସରି, 1 ମନ୍ଥ ଥିଲା, ମୁଁ ଡାଇରେକ୍ଟଲି ମୋର ଟିକେଟ୍ ଡିକ୍ଲେୟାର ହେଇଥିଲା ଜିଲ୍ଲା ପରିଷଦରେ।
ଓକେ, 23 ଇୟର୍ସରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ୱାଓ। ତାପରେ ଏବେ ବିଜେଡିରେ କେମିତି କ'ଣ ଆପଣଙ୍କର?
ନାଇଁ, ଦେଖନ୍ତୁ, ତାପରେ ତ ମୁଁ କାର୍ଯ୍ୟକ୍ରମ କରୁଥିଲି, ସବୁ ସୋସିଆଲ ୱାର୍କ କରୁଥିଲି। ତ କଂଗ୍ରେସରେ ଆକ୍ଚୁଆଲି କଂଗ୍ରେସର ତ ମାନେ ଦେଖୁଥିବେ ଡାଉନଫଲ୍ ବହୁତ ଥିଲା।
ଆପଣଙ୍କୁ ଟିକେଟ୍ ପଇସା ପାଇଁ ମିଳିଥିଲା ନା ଇନଫ୍ଲୁଏନ୍ସ ପାଇଁ ମିଳିଥିଲା?
ଇନଫ୍ଲୁଏନ୍ସ ପାଇଁ, ପଇସା ପାଇଁ ଥୋଡ଼ି ନା ମିଳେ।
ଓକେ, ପଇସା ଦେଇକି ସେମିତି କିଛି ନଥାଏ?
ନାଇଁ, ସେସବୁରେ ସେସବୁକୁ ଜୁହାର।
ନା, ମୁଁ ବହୁତ ଶୁଣିଛି କି ଟିକେଟ୍ ପଇସା ଦେଇକି ବିକା ବି ହୁଏ।
ନାଇଁ, ସେମିତି ତ ହେଇଥିଲେ ମୁଁ କରିନଥାନ୍ତି କେବେ ବି। ପଇସା ଥିଲେ ବି ନେଇନଥାନ୍ତି, ପଇସା ନଥିଲେ ବି ଚୁପ୍ ହେଇକି ବସି ଯାଇଥାନ୍ତି, ଟିକେଟ୍ କ'ଣ ପାଇଁ ନେଇଥାନ୍ତି? ତାପରେ ବହୁତ ସାରା ସୋସିଆଲ ୱାର୍କ ବଗେରା ହେଇଥିଲା 2017ରୁ ଅନୱାର୍ଡ଼ସ୍। ତାପରେ ଦେଖୁଥିଲି ଯେକୌଣସି କାମ କରିବା ପାଇଁ ହେଲେ ସରକାରଙ୍କ ପାଖକୁ ଯିବା ପାଇଁ ହେଉଥିଲା।
ପାୱାର ଦରକାର।
ପାୱାର ଦରକାର ଥିଲା। ତ ଧୀରେ ଧୀରେ ମୁଁ ଏମ୍ଏଲ୍ଏଙ୍କ ସହିତ ଆଟାଚମେଣ୍ଟ ହେଲି।
ଓକେ, ବିଜେଡିର ଏମଏଲଏଙ୍କ ସହିତ?
ହଁ, ବିଜେଡ଼ିର ଏମ୍ଏଲ୍ଏଙ୍କ ସହିତ।
କଂଗ୍ରେସରୁ ସେଇଠୁ ବାହାରି ଯାଇଥିଲେ?
କଂଗ୍ରେସରୁ ଆକ୍ଚୁଆଲି ସେମିତି କିଛି ନଥିଲା, ବଟ୍ ମୁଁ କଂଗ୍ରେସରୁ ବାହାରି ନଥିଲି ଅବଶ୍ୟ, କିନ୍ତୁ ଗୋଟେ ୱେ ଦେଖିଥିଲି ଯେଉଁଥିରେ କାମ କରିପାରିବି, ଲୋକମାନଙ୍କ ପାଇଁ କାମ କରିପାରିବି ଆଉ ଲୋକମାନଙ୍କ ପାଇଁ ଯାଇପାରିବି, କାହା ଦ୍ୱାରା ଏଇ କାମ ହେଇପାରିବ। ତ ଧୀରେ ଧୀରେ ଯେତେବେଳେ
ଯେମିତି ଆପଣ କହିଲେ କି ଆପଣଙ୍କର ମାମୁଁ ଥିଲେ କଂଗ୍ରେସରେ ବୋଧେ?
ହଁ।
ତ ସିଏ ବି କଂଗ୍ରେସରେ ଥିଲେ, ଆପଣ ବିଜେଡିକୁ ଗଲେ ନା କ'ଣ?
ଡେଥ୍ ହେଇଗଲା ମାମୁଙ୍କର।
ଓକେ, ସରି। ତାପରେ ଆପଣ ବିଜେଡିକୁ ସୁଇଚ୍ କଲେ?
ନାଇଁ, ସୁଇଚ୍ ମତଲବ କେମିତି ହେଲା କି ସିଚୁଏସନଟା ଏମିତି ଥିଲା, ମୁଁ ଯାଇଥିଲି, ମାନେ ଲୋକମାନଙ୍କର କାର୍ଯ୍ୟ କରିବା ଦରକାର ନା, ଲୋକମାନଙ୍କୁ ଯାହାର ବି ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ସଲ୍ଭ ହେବ, କେମିତି ସଲ୍ଭ ହେବ ପୁଣି? ତ ସରକାରଙ୍କୁ ଯେଉଁ ଜିନିଷ ଆପ୍ରୋଚ୍ କରୁଥିଲି, ୱିଦାଉଟ୍ ସରକାରରେ ତ ହେଇପାରୁନଥିଲା କିଛି।
ହୁଁ ହୁଁ ହୁଁ
ତ ସେତେବେଳେ ଟିକେ ଆଟାଚମେଣ୍ଟ ରହିଲି, ଏମ୍ଏଲ୍ଏଙ୍କ ସହିତ ଆଟାଚମେଣ୍ଟ ରହିଲି। ଏମ୍ଏଲ୍ଏ ମଧ୍ୟ ସେଠି ମାନେ ସେତେବେଳେ ସୁନନ୍ଦା ଦାସ ଏମ୍ଏଲ୍ଏ ଥିଲେ।
କିଏ ଏମଏଲଏ ଥିଲେ ସେତେବେଳେ?
ଯିଏ ତାଙ୍କର ହଜବେଣ୍ଡ ଥିଲେ, ସେ ସଂଯୋଜକ ଥିଲେ। ବୋଥ୍ ଆର୍ ଗୁଡ୍, ମାନେ ଭଲ ପର୍ସନ୍ ଥିଲେ ଦୁଇ ଜଣ ଯାକ। ଆଉ ସିଏ ମଧ୍ୟ ମାନେ ବହୁତ ସପୋର୍ଟ ଦେଲେ ମୋତେ, ଆଉ ମୋର ବି କାର୍ଯ୍ୟ ଦେଖିଲେ ସେମାନେ, ଦେଖିକି ତାପରେ ମୋତେ ପ୍ରେସିଡେଣ୍ଟ ବି କରାଇଲେ ବିଜେଡ଼ିର।
ଛାତ୍ରର?
ହଁ, ଛାତ୍ରର।
ଓକେ, ଏବେ ବି ସେୟା ହିଁ ଅଛନ୍ତି ଆପଣ?
ଚାଲିଛି ତ।
ଆଗକୁ କ'ଣ ପ୍ଲାନ୍ ଅଛି? ବିଜେଡି ତରଫରୁ ଟିକେଟ୍ ନେଇକି ଲଢ଼ିବାର ଅଛି?
ଦେଖନ୍ତୁ, ମୁଁ ତ ଏବେ ବର୍ତ୍ତମାନ ସେମିତି କିଛି କହିପାରିବିନି, ମୁଁ ତ ସାଇଲେଣ୍ଟ ଅଛି, ମୁଁ ବିଜନେସରେ ଫୋକସ୍ ଦେଉଛି। ଫ୍ୟୁଚରରେ କ'ଣ ହବ ମୁଁ ଜାଣିନି।
ମାନେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି?
କେବେ ବି ନାହିଁ। ରାଜନୀତିରୁ କାହିଁକି ସନ୍ନ୍ୟାସ ନେବି? ମୁଁ ଗୋଟେ ରାଜନୀତି ପରିବାରରୁ ବିଲଙ୍ଗସ୍ କରୁଛି। ମୁଁ ରାଜନୀତିରୁ କେମିତି, ରାଜନୀତିରେ ମୁଁ ଥାଇକି କେମିତି ସନ୍ନ୍ୟାସ ନେଇପାରିବି? ରାଜନୀତିରୁ କେବେ ବି ସନ୍ନ୍ୟାସ ନେବିନି, କିନ୍ତୁ ଭଲ ଲୋକଙ୍କ ସହିତ ରାଜନୀତି କରିବି।
ଓକେ, ତ ଆପଣଙ୍କ ରାଜନୀତି କ୍ୟାରିୟରରେ ଖରାପ ଲୋକ ବି ଆସିଛନ୍ତି ବହୁତ?
ହଁ, ନିଶ୍ଚିନ୍ତ। ବିଗତ ଦିନରେ ବି ଗୋଟେ ଘଟଣା ଘଟିଛି।
କେମିତି କ'ଣ, ଏକ୍ସପ୍ଲେନ୍?
ଆକ୍ଚୁଆଲି ମୁଁ ଯେତେବେଳେ ସେ ପ୍ରେସିଡେଣ୍ଟ ଥିଲି, ଆଗ୍ରେସିଭ୍ ହେଇକି କାମ କରୁଥିଲି, ସଂଗଠନରେ ଥିଲି, ଭଲ ପିଲା ଆସୁଥିଲେ, ଖରାପ ପିଲା ବି ଆସୁଥିଲେ। ମୁଁ ଭଲ କାହାକୁ ଏତେ ଶୀଘ୍ର ଜଜ୍ କରିପାରୁନଥିଲି। ଯେହେତୁ ମୁଁ ସଂଗଠନ କରୁଛି, ମୋତେ ମୁଁ ମାନେ ଖରାପ କାହାକୁ ଜଜ୍ କରିବି, ଭଲ କାହାକୁ ଜଜ୍ କରିବି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପଡ଼ୁଥିଲା।
ହୁଁ ହୁଁ ହୁଁ
ତ ତା ଭିତରେ ଗୋଟେ ପିଲା ମୋ ସହିତ କ୍ଲୋଜ୍ ହେଇକି ଥିଲା। କ୍ଲୋଜ୍ ହେଇକି ଥିଲା, ତ।
ତ ସବୁବେଳେ ମୋ ସହିତ ରହୁଥିଲା। ସେ ମୋତେ କହୁଥିଲା ଯେ ଭାଇ, ମୁଁ ଏଥିରେ ରହିକି ମୋର କ'ଣ ଫାଇଦା ହେଉଛି? ଆପଣଙ୍କ ସହିତ ସବୁବେଳେ ରହୁଛି, ମାନେ ଯାହା କହୁଛ ସେଇଆ କରୁଛି, ଯୁଆଡ଼େ ମୋତେ ମୁଭ୍ କରାଉଛ ମୁଁ ସିଆଡ଼େ ମୁଭ୍ କରୁଛି, ସବୁଆଡ଼େ ଯାଉଛି। ଫେକ୍ର ଗୋଟେ କହୁଥିଲା ସେ। ବଟ୍ ଯେତିକି କହୁନଥିଲା ତାଠାରୁ ଅଧିକ ଦେଖାଉଥିଲା ସେ।
ଓକେ, ବୁଝିଲି।
ମାନେ କରୁନଥିଲା ଯେତିକି, ତାଠାରୁ ଅଧିକ ଦେଖାଉଥିଲା ସେ।
ହୁଁ ହୁଁ
ତ ପର ମୁହୂର୍ତ୍ତରେ ସେ କ'ଣ ହେଲା, ମୁଁ ତାକୁ କହିଲି, ମୋର ଗୋଟେ ଆଉଟଲେଟ୍ ସେତେବେଳେ ଭୁବନେଶ୍ୱରରେ ନୂଆ ନୂଆ ମୁଁ ଷ୍ଟାର୍ଟ କଲି 2 ବର୍ଷ ତଳେ, ମୁଁ ଯେଉଁ କହୁଥିଲି ଭୁବନେଶ୍ୱରରେ ଆସିକି ଷ୍ଟାର୍ଟ କଲି।
ଷ୍ଟାର୍ଟ କଲେ ସେତେବେଳେ।
ତ ସେତେବେଳେ କ'ଣ ହେଲା, ମୁଁ କହିଲି ତୁ ଏଇ କାମଟା କର ତାହେଲେ, ତୁ ମୋ କାମ କର ଫାଷ୍ଟ, ଦେଖିବା କେମିତି କରୁଛୁ।
ହୁଁ ହୁଁ
ତ ମୁଁ ତାକୁ ଫାଇନାନ୍ସିଆଲି ଯାହା ଯେତେବେଳେ କହିଲା ଦେଲି ତାକୁ। କଲା ସେ କାମ, ସେ ଦେଖିଲା ଇଜି ୱେରେ ମୁଁ ୟାଙ୍କ ଠାରୁ ପଇସା ନେଇପାରୁଛି, ଆହୁରି କେମିତି ଇଜି ୱେରେ ନେବି। ଗୋଟେ ପ୍ରୋସେସ୍ କଲା, ଗୋଟେ କେସ୍ ଫେସ୍ କରେଇଲା ମୋ ନାଁରେ।
ଆପଣଙ୍କର ଯୋଉଟା ଆସିଥିଲା ଫେକ୍ କେସ୍?
ହଁ, ସେଟା ଫେକ୍।
କେସ୍ ଆସିଥିଲା କି ଆପଣଙ୍କୁ ଝିଅକୁ ସମଥିଙ୍ଗ ଯାହା ବି ହେଇଥିଲା, ଗୋଟେ ପ୍ରୋବ୍ଲେମ ଗୋଟେ ହେଇଥିଲା କି କ'ଣ ପାଣିରେ ମିଶେଇ ଦେଇଥିଲେ କ'ଣ ସମଥିଙ୍ଗ ଏମିତି ଗୋଟେ କେସ୍
ସେଟା ଗୋଟେ ଫଲ୍ସ କେସ୍ ଥିଲା ଆକ୍ଚୁଆଲି। ସି is also accepted କି ଏଇଟା ଗୋଟେ ଫଲ୍ସ କେସ୍ ଥିଲା ବୋଲି। ସେ ପିଲା ଆଉ
ମାନେ ସେ କେସ୍ଟା ପଲିଟିକାଲି ହେଇଥିଲା?
ପଲିଟିକାଲି ଥିଲା, ପ୍ଲସ୍ ଇଜି ୱେରେ ଗୋଟେ ପଇସା କମେଇବା ପାଇଁ ବି ଥିଲା ସେ ପିଲାମାନଙ୍କର। ତା ସହିତ ଗୋଟେ
ମାନେ କାହାକୁ ବଦନାମ କରିବା ପାଇଁ ସେମାନେ ଏଟା ପ୍ଲାନ୍ କରିଥିଲେ?
ହଁ, ନିଶ୍ଚିନ୍ତ। ତା ସହିତ ମୋର ଗୋଟେ କଜନ ବ୍ରଦର ବି ଥିଲା। ମୁଁ ତା ନାଁ ନେବିନି, ଦି ଜଣଙ୍କ ନାଁ ନେବିନି, କିନ୍ତୁ ଭଗବାନ ତ ଅଛନ୍ତି, ଶ୍ରୀ ଜଗନ୍ନାଥ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ଗୋଟେ ଦିନ କାଠଗଡ଼ାକୁ ଡାକିବ ସମସ୍ତଙ୍କୁ।
ତ ମାନେ ସେ ଯୋଉ କେସ୍ ହେଇଥିଲା, ସେଥିରେ ଆପଣଙ୍କ ହ୍ୟାମ୍ପର କ'ଣ ହେଲା ଆପଣଙ୍କୁ?
ନିଶ୍ଚିନ୍ତ ମୋ ନେମ୍ ଫେମ୍ ପୁରା ଖରାପ ହେଲା। You are my friend. ତମେ ଜାଣିଛ ମୁଁ କ'ଣ। ମିଡ଼ିଆରେ ବସିକି ଜଣେ ଯାଇ ଯେତେବେଳେ କହିବ ଏମିତି ମୋର ହେଇଗଲା, ସେମିତି ହେଲା।
ସେଗୁଡ଼ା ଆମକୁ ବି ସେୟାର ହେଇଥିଲା ଆକ୍ଚୁଆଲି, ସେ ଭିଡ଼ିଓ ବଗେରା ଯାହା ବି ଥିଲା, ବାଇଟ୍ସ।
ହଁ, ତ ଅବଭିୟସଲି ବାହାର ଲୋକ ଯେଉଁମାନେ ଦେଖିବେ ସବୁ।
ଯୋଉମାନେ ଜାଣିନଥିବେ ସେମାନେ ସତ ହିଁ ଭାବିବେ।
ଭାବିବେ ନା, ସତ ସେଇଟା।
ତ ସେଇଟା ପ୍ରୁଭ୍ ହେଇଗଲାଣି ଅଲରେଡ଼ି?
ହଁ, ସେଇଟା ଫଲ୍ସ ଥିଲା।
ତ ସେଇଟା ମିଡ଼ିଆ ଆଉଟ୍ ହେଇଗଲାଣି ନା ମିଡ଼ିଆ ଆଉଟ୍ ହେଇନି?
ହବ, ଭଲସେ କରିବି ସେଇଟା।
କେସ୍ ବଗେରା ସବୁ ହେଇସାରିଲାଣି ତାଙ୍କ ଉପରେ ୟା କିଛି ସେମିତି କିଛି ହେଇନି ତାର ଆକ୍ସନ?
ମୁଁ ବେଶୀ କିଛି କହିବିନି।
ଓକେ, ତା ଉପରେ ଆକ୍ସନ କିଛି ନେବେ ଆପଣ?
ନିଶ୍ଚିନ୍ତ ନେବି, ଫ୍ୟୁଚରରେ ନିଶ୍ଚିନ୍ତ ନେବି।
ଓକେ, ତ ଆପଣଙ୍କ ପାଇଁ ଯେତେବେଳେ ସେମାନେ, ସେ ତ ଏଫଆଇଆର ବୋଧେ ଦେଇଥିଲେ I think, ନା କମ୍ପ୍ଲେନ୍ ଥିଲା ସାର୍?
ଏଫଆଇଆର ହେଇଥିଲା ତାର।
ତ ଏଫଆଇଆର କିଛି ଆଉଟକମ୍ସ ତ ଥିବ ନା?
ହଁ, ଫଲ୍ସ ଥିଲା ସେଇଟା।
ହଁ, ସେଟା ସେମାନେ ୱିଡ୍ରୋ କରିଦେଲେ?
ଇନକ୍ୱାରି ରେଟ୍ ତ ଫଲ୍ସ ଥିଲା ସେଇଟା।
ଓକେ, ୱିଡ୍ରୋ ହେଇଯାଇଛି ସେ ଏଫଆଇଆର ଦେନ୍।
ଆଗକୁ କହିବି, ଦେଖନ୍ତୁ।
ଓକେ, ତ ଆପଣଙ୍କୁ ଲାଗୁଛି କି ଏମିତି କିଛି କ'ଣ ପାଇଁ ଆପଣଙ୍କ ପାଖରେ ଷଡ଼ଯନ୍ତ୍ର କରାଗଲା?
ହଁ, ଏଇଟା ତ ଆପଣ ଦେଖୁଥିବେ, ଏଇଟା ଗୋଟେ ବ୍ଲାକମେଲିଂ କେସ୍ ଆକ୍ଚୁଆଲି। ମୋ ଠାରୁ ଇଜି ୱେରେ ପଇସା ଇନକମ୍ କରିବା ପାଇଁ ମୋ ସହିତ ମାନେ 24 ଘଣ୍ଟା ରହୁଥିବା ପିଲା, ମୋ ସହିତ ବୁଲୁଥିବା ପିଲା, ତାର ଆକ୍ଚୁଆଲି ତାକୁ ସମସ୍ତେ ଜାଣିଛନ୍ତି, ସେ ଏରିଆରେ ସମସ୍ତେ ତାକୁ ଜାଣିଛନ୍ତି, ସେ ଏଇ ୱେରେ
ପଇସା ଏକ୍ସଟ୍ରାକ୍ଟ କରେ।
ଓଡ଼ିଆରେ କହିବାକୁ ଗଲେ ସେଟା ଗୋଟେ ଟାଉଟରଟା। ହଁ, ଆଉ ସେ ମୋତେ ବ୍ଲାକମେଲିଂ କରିବା ପାଇଁ ଇଜି ୱେରେ ମୋରି ଖାଇକି, ମୋରି ପାଖରେ ରହିକି ଇଜି ୱେରେ ପଇସା ଇନକମ୍ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଥିଲା ଆଉ ସେଥିରେ ମୋତେ କ'ଣ ଫରକ ପଡ଼ିବ?
ହୁଁ ହୁଁ
I am a businessman.
ହୁଁ ହୁଁ
ମୁଁ ସେସବୁକୁ ଇଗ୍ନୋର କରେ। କାହିଁକି ସେ ମାନେ
ବଟ୍ ଏଇ କେସ୍ରେ ଆପଣଙ୍କ ଫ୍ୟାମିଲି ଉପରେ ବି କିଛି ତ ପ୍ରେସର ପଡ଼ିଥିବ, କାହିଁକିନା ସେମାନେ ତ ଏତେ ଆପଣଙ୍କର ସୋସିଆଲ ଲାଇଫ୍ ଉପରେ ଏତେ ଅବଗତ ନଥିବେ ନା?
ଦେଖନ୍ତୁ, ଫ୍ୟାମିଲି ସହିତ ମୁଁ ସବୁ କିଛି ସେୟାର
କାହିଁକିନା ଆପଣ ମ୍ୟାରିଡ୍, ତ ଝିଅ ଗୋଟେ କେସ୍ କରିବାଟା ବହୁତ କ୍ରିଟିକାଲ ହେଇଯାଇଥିବ ମେ ବି।
ନାଇଁ, she is very supported and she is a lecturer. ଆଉ ସବୁ କିଛି ମୁଁ ସେୟାର କରିଥିଲି ତାକୁ। ସେ ଜାଣିଛି ସବୁ ଜିନିଷ।
ମାନେ ସେ ସପୋର୍ଟ କରିଥିଲେ ଏଇ ସବୁ ଜିନିଷରେ?
ବହୁତ ସପୋର୍ଟ କରିଥିଲା।
କାହିଁକିନା ସେ ଜାଣି ସାରିଥିଲେ କି ଏଇଟା ସବୁ ମିଛ ଅଛି, ଫଲ୍ସ କେସ୍ ଅଛି।
ହଁ, ଫଲ୍ସ କେସ୍ ଅଛି, ସେ ଜାଣିଥିଲା ସବୁ ଜିନିଷ, ତ ସପୋର୍ଟ କରିଥିଲା ସବୁ ଜିନିଷ ପୁରା। ମାନେ ସମସ୍ତେ ଫ୍ୟାମିଲିର ତ ସପୋର୍ଟ ଥିଲା ସମସ୍ତଙ୍କ। ଆକ୍ଚୁଆଲି କିଛି ଲୋକ ଯେଉଁମାନେ ନିଜ ଲୋକ, ନିଜ ଲୋକ ଯେତେବେଳେ ଏଇସବୁ ଜିନିଷକୁ ମୋତେ ଡାଉନ୍ କରିବା ପାଇଁ, ତା ସହିତ ଲୋକାଲ ପଲିଟିସିଆନ୍ କିଛି ବି ରହିଲେ।
ମାନେ ଏଇଟା ପଲିଟିକାଲି ଜିନିଷଟା ହେଇଥିଲା ନା ଆପଣଙ୍କ ବିଜନେସ୍ ପାଇଁ ହେଇଥିଲା?
ପଲିଟିକାଲି ମୋ ଜାଗାଟାକୁ ନେବା ପାଇଁ। ଫାଷ୍ଟ ସେ ପିଲାଟା ଯିଏ ଥିଲା, ମୋ ଜାଗାଟାକୁ ନେବା ପାଇଁ କରୁଥିଲା। ତା ସହିତ ତାକୁ ଗୋଟାଏ ମିର୍ଚି ମିଳିଗଲା। ମୁଁ କହିଲି ନା, ଗୋଟେ କଜନ୍ ବ୍ରଦର ଅଛି, ସେ ମୋର ତରକ୍କି ସହିପାରୁନଥିଲା।
ହୁଁ ହୁଁ ହୁଁ
ଫୋନ୍ ଫାନ୍ କରିକି, ମିଟ୍ କରିକି, ଏଇସବୁ ଯାଇକି କେସ୍ଟାକୁ ବଢ଼େଇବା ପାଇଁ ଟ୍ରାଏ କରୁଥିଲା। ବଟ୍ ଫଲ୍ସ କେସ୍ ତ ଫଲ୍ସ କେସ୍ ନା।
ହୁଁ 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 ତ ଜେନେରାଲି ପଲିଟିକ୍ସ ଆପଣଙ୍କ ସହିତ ବି ଖେଳା ହେଇଯାଇଛି। ବାକି ଯେମିତି ଆପଣ କହିଲେ କି ଆପଣ ରିଅଲ ଇଷ୍ଟେଟ୍ ବିଜନେସରେ ଏବେ ଏଣ୍ଟର କରିଛନ୍ତି, ତା ଦେହରେ ଆପଣଙ୍କର ମାନେ ଲାଇକ୍ କ'ଣ ସବୁ ଜିନିଷ ଆପଣ କରୁଛନ୍ତି, କେମିତି?
ହୁଁ। ପ୍ଲଟିଂ ବିଜନେସ୍ କରୁଛେ।
ପ୍ଲଟିଂରେ ଆପଣଙ୍କର ଯେମିତି ପ୍ଲଟିଂରେ ବହୁତ ସାରା ଫର୍ଜି ବି ହୁଏ, ଆପଣ ଦେଖୁଥିବେ।
ନାଇଁ, ପ୍ରପରଲି ସବୁ ଜିନିଷ ଚେକ୍ କରୁଛେ ମୋର।
ଓକେ, ଆପଣ ନିଜେ ବାୟ କରିକି ସେଲ୍ କରୁଛନ୍ତି ନା କାଠୁ ଇଏ କରୁଛନ୍ତି କିଛି?
ଯେ ନାଇଁ, ନିଜେ ମୁଁ ଆକ୍ଚୁଆଲି କିଛି ବାୟ କରୁଛି, ମାନେ ଚାଷୀମାନଙ୍କ ଠାରୁ। ତାପରେ ନର୍ମାଲ ମୋର କଷ୍ଟମର ମାନଙ୍କୁ।
କେଉଁ ଏରିଆରେ ରହୁଛି ଏଇଟା ଆପଣଙ୍କର?
ମଞ୍ଚେଶ୍ୱର ଏରିଆରେ ରହୁଛି।
ଓକେ, ମାଞ୍ଚେଷ୍ଟରରେ।
ମଞ୍ଚେଶ୍ୱର ଗାଁ ଯେଉଁ ବାଲିଯାତ୍ରା ପଡ଼ିଆ ଅଛି, ଆପଣ ଜାଣିଥିବେ, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ, ସେଇ ପାଖାପାଖି।
ହଁ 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 ହୁଁ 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 ଓକେ, ତ ସେଇଟାରେ ଆପଣଙ୍କର ଲାଇକ୍ ପ୍ଲଟିଂ ଯେମିତି କରୁଛନ୍ତି, ଗୋଟେ ଗୋଟେ ହୁଏ, ଆପଣ ମେ ବି କରୁନଥିବେ, ବଟ୍ ଗୋଟେ ଗୋଟେ ଜାଗାରେ ହୁଏ କି ଗୋଟେ ପ୍ଲଟ୍କୁ ଚାରି ପାଞ୍ଚ ଜଣଙ୍କୁ ବିକା ହେଇଥିବ, ତ ସେଇ ସବୁ ଜିନିଷ ଆପଣଙ୍କ ନଜରରେ ବି ଆସିଥିବ କେବେ?
ପ୍ରପରଲି ଦେଖନ୍ତୁ, ପ୍ରପରଲି ଜଣେ ଯେତେବେଳେ ଯାଇକି ଗୋଟେ ପ୍ଲଟ୍ କିଣୁଛି, ତାକୁ ଆମେ ପ୍ରିଭିୟସ୍ 90sରୁ EC ଗୋଟେ ଜାଣିଛନ୍ତି ନା, EC ଯେଉଁଟା ବାହାରେ, ସେ EC ବାହାର କରାହେଇକି ଦିଆହେଉଛି ତାଙ୍କୁ। ତାଙ୍କୁ ବି କୁହାହେଉଛି ପ୍ରପରଲି ପେପର ନିଅ, ତାପରେ ରିଚେକ୍ କର। ପ୍ରପରଲି ରିଚେକ୍ କଲା ପରେ ତାପରେ ଆପଣ ବୁକିଂ କରନ୍ତୁ। ବୁକିଂ କଲା ପରେ ରେଜିଷ୍ଟ୍ରେସନର ଗୋଟେ ଟାଇମ୍ ପିରିୟଡ଼ ରହୁଛି, 15 ଡେଜ୍ ୟା 1 ମନ୍ଥ। ତାପରେ ଆମେ ତାକୁ ପୁଣି ରେଜିଷ୍ଟ୍ରେସନ କରାହେଉଛୁ।
ତ ଗୋଟେ ଲୋକ ଆପଣଙ୍କ ପାଖରୁ କିଣୁ ଜାଗା କି ଆଉ କାହା ପାଖରୁ ବି, ତ ସେ କେମିତି ଭେରିଫାଏ କରିବ କି ଜାଗାଟା ଜେନ୍ୟୁନ୍ ଅଛି କି ନାହିଁ?
ଅବଭିୟସଲି ସେ ଜଣେ ଜେନ୍ୟୁନ୍ ଅଛି କି ଯାଇକି ତାକୁ ପେପର ଦିଆହେବ ପ୍ରପରଲି, ମାନେ ସେ ଜମିନର ପୁରା ପେପର ଆମେ ଦେବୁ। ଦେନ୍ ସିଏ ଯାଇକି ସବ୍ ରେଜିଷ୍ଟରରେ ତାର ମାନେ ରେଜିଷ୍ଟ୍ରେସନ ଯେଉଁଠି ହୁଏ, ତାର ଲୟର ଗୋଟେ ନେଇକି।
ଏଗୁଡ଼ା ସବୁ କେତେ ଦିନ ଲାଗେ? କେତେ ଦିନ ଲାଗେ ରେଜିଷ୍ଟ୍ରେସନରେ?
ରେଜିଷ୍ଟ୍ରେସନରେ ଦେଖନ୍ତୁ, ଜଣେ ଆସିବ, ଭିଜିଟ୍ କରିବ, ପ୍ଲଟ୍ ପସନ୍ଦ ଆସିଲା, ପେପର ମାଗିବ, ପେପର ତାକୁ ଦିଆହେବ। ପେପର ଦେଲା ପରେ ସେ ଚେକ୍ କରାଇବ ଯାଇକି ଲୟର ନେଇକି, କି ତାର ଜଣେ ଜଣେ ଅଛନ୍ତି, ସିଏ ତାଙ୍କର ନିଜର ବି କିଛି ଏକ୍ସପେରିଏନ୍ସ ଅଛି, ଯାଇକି ନିଜେ ହିଁ ଚେକ୍ କରାନ୍ତି କି କାହା ଥ୍ରୋରେ ଚେକ୍ କରାନ୍ତି। ଚେକ୍ କରିବେ ପ୍ରପରଲି, ତାକୁ ଠିକ୍ ଲାଗିଲା, ଇଣ୍ଟରନେଟ୍ରେ ସେମାନେ ଦେଖିବେ ତାର ପ୍ରପର ପଟା ଅଛି ୟା ସେଇ ଜମିନ କି ଗୋଟେ ପଟା ଦେଖେଇକି ଆଉ ଗୋଟେ ଜମିନ ଆମକୁ ଦେଖାଉଛନ୍ତି କି, ସେ ସବୁ ପ୍ରପରଲି ଆଜିକାଲି ଇଣ୍ଟରନେଟ୍ରେ ସବୁ ବାହାରୁଛି।
ପଟା ଦେଖିବେ। ହୁଁ ହୁଁ ଦେଖୁଛନ୍ତି।
ଆଉ ମାନେ ଲୟରଙ୍କ ପାଖକୁ ଯାଇକି ବି ଲୟରଙ୍କ ଥ୍ରୋରେ ବି ରିଚେକ୍ କରାଇ ପାରୁଛନ୍ତି।
ହୁଁ ହୁଁ ଓକେ, ତ ଏଇ ସବୁ ଆପଣଙ୍କର ରିଅଲ ଇଷ୍ଟେଟ୍ ବିଜନେସରେ କେତେ କ'ଣ ଟର୍ନ ଓଭର ରହୁଛି ଏବେ? କେତେ ବର୍ଷ ହେଲା ଆପଣ ଷ୍ଟାର୍ଟ କରିଛନ୍ତି ନା?
ରିଅଲ ଇଷ୍ଟେଟ୍ ବିଜନେସ୍ରେ ମୁଁ ଏବେ କହିବିନି। ଆକ୍ଚୁଆଲି ମୁଁ ତ କହିଲି ଆପଣଙ୍କୁ, ଓଭରାଲି ମୁଁ 30 ଲାକ୍ସର ଟର୍ନ ଓଭର, 30 କରୋଡ଼୍ସର ଟର୍ନ ଓଭର ଦେଖାଉଛି।
ସବୁ ବିଜନେସ୍ରୁ?
ହଁ।
ଓକେ, ମାନେ ଆପଣଙ୍କର spare parts, detailing and real estate ସବୁ ମିଶେଇକି?
All things.
Okay, ତ ଆପଣ ସ୍ପେୟାର ପାର୍ଟସରେ ହାପି ଥିଲେ ନା ଡିଟେଲିଂରେ ନା ରିଅଲ ଇଷ୍ଟେଟ୍ରେ?
ଦେଖନ୍ତୁ, ଆମେ ବିଜନେସ୍ ଯେତେବେଳେ କରୁଛନ୍ତି ନା, ଷ୍ଟାର୍ଟ ବିଜନେସଟା ମାନେ ଯେଉଁଟା ଓଡ଼ିଆରେ କହିବା ପାଇଁ ଗଲେ ଭାତ ହାଣ୍ଡିଟା ସବୁବେଳେ ଭଲ ଲାଗିବ।
ହୁଁ ହୁଁ ହୁଁ
ମୋର ଭାତ ହାଣ୍ଡି ଥିଲା, ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି AC electric spare ଭେହିକିଲ୍ର।
ଖାଲି ଏସି ସ୍ପେୟାର୍ସ ଥିଲା?
ହଁ, ତ ମୋତେ ସେଇଟା ବହୁତ ଭଲ ଲାଗେ ଆଉ ମୁଁ ତାର ନର୍ଥ ଇଷ୍ଟରେ ଚମ୍ପିଆନ୍। ଓଡ଼ିଶାରେ ମୋର ବହୁତ ସାରା କମ୍ପିଟେଟର ଅଛନ୍ତି, ବଟ୍ ନର୍ଥ ଇଷ୍ଟରେ ମୁଁ ତାର ଚମ୍ପିଆନ୍।
ଓକେ ଓକେ, ତ ଏବେ ମାନେ ଆପଣଙ୍କର ମୁଁ ଯେମିତି ପଚାରିଲି କି ଆପଣଙ୍କ ବେଷ୍ଟ କୋଉଟା, ମାନେ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ କାମ କରିବା ପାଇଁ, କୋଉଟା ବେଶୀ ଭଲ ଲାଗେ?
ଦେଖନ୍ତୁ, ଗୋଟେ ମୋତେ ରିମଡ଼ିଫିକେସନ୍ ଆପଣ ଦେଖୁଥିବେ, ଗୋଟେ ବେସ୍ ମଡ଼େଲର ଗାଡ଼ି ଆସୁଛି, ମୁଁ ତାକୁ ପୁରା ଟପ୍ କରାଉଛି।
ଓକେ, କେତେ କ'ଣ ଖର୍ଚ୍ଚ ହେଉଛି ଏସବୁ ଜିନିଷରେ?
ଆପ୍ରୋକ୍ସିମେଟଲି 1.5 to 2.5ରେ, ସରି, 1.5 to 2 lakhs ଭିତରେ ଗୋଟେ ବେସ୍ ମଡ଼େଲକୁ ଟପ୍ କରାଉଛୁ, ଯେଉଁ କି ଏନି ବ୍ରାଣ୍ଡ ସେମିତି ତ କହିପାରିବାନି।
ଏନି ବ୍ରାଣ୍ଡ? କାହିଁକିନା ସବୁର ପ୍ରାଇସିଂ ଅଲଗା ହିଁ ଥିବ।
ହଁ। ପ୍ରାଇସିଂ ଟିକେ ଆଉ ଓଇ ପାର୍ଟସ୍ ଆମେ ମାନେ ଅରିଜିନାଲ୍ ମ୍ୟାନୁଫ୍ୟାକ୍ଚରିଂ ପାର୍ଟସଟାକୁ ଆମେ ମାନେ ବେଶୀ ପ୍ରାୟୋରିଟି ଦେଉଛୁ, ଯେଉଁଟାକି କମ୍ପାନୀରେ ଯେଉଁଟା ଆସୁଛି ମାନେ ସେଇଟାକୁ ଆମେ ଦେବା ପାଇଁ କଷ୍ଟମରମାନଙ୍କୁ ଟ୍ରାଏ କରୁଛୁ। କାହିଁକି ନା ଆଉ ଯେଉଁଟା ମାରୁତିରେ ସପୋଜ ଆସୁଛି, ମହିନ୍ଦ୍ରାରେ ଆସୁଛି, ଟାଟାର ବି ଆସୁଛି, କିଆର ବି ଆସୁଛି।
ହୁଁ ହୁଁ
ମୋର ଆକ୍ଚୁଆଲି କିଛି ମୁଁ କିଛିର ଡିଷ୍ଟ୍ରିବ୍ୟୁଟରସିପ୍ ଅଛି। ସପୋଜ ସୁବ୍ରୋସ୍ ଗୋଟେ କମ୍ପାନୀ, ସେ ଏସି ସ୍ପେୟାର କରୁ ମାନେ ଦେଉଛି, ତାର ଡିଷ୍ଟ୍ରିବ୍ୟୁଟରସିପ୍ ମୋର ଅଛି। ସେ ଏସି ସ୍ପେୟାରର ମ୍ୟାନୁଫ୍ୟାକ୍ଚରିଂ କରୁଛି। ଆଉ କିଛି ଆଲୟ ହ୍ୱିଲ୍ସ କମ୍ପାନୀ ଅଛି, ଯେଉଁମାନେ କି ମାରୁତିକି ସପ୍ଲାଏ କରନ୍ତି, ଟାଟାକୁ ସପ୍ଲାଏ କରନ୍ତି। ତ ସେ କମ୍ପାନୀର ସବୁ ଡାଇରେକ୍ଟ ମୁଁ ସେଇ କମ୍ପାନୀକୁ, ଭେଣ୍ଡର କମ୍ପାନୀ ଯେଉଁମାନେ ଅଛନ୍ତି, ତାଙ୍କଠାରୁ ମୁଁ ଡାଇରେକ୍ଟଲି ମାନେ ମୁଁ ପରଚେଜ୍ କରେ।
ପରଚେଜ୍ କରନ୍ତି।
ତ ଅବଭିୟସଲି ମୋତେ ମାରୁତି ଜେନୁଇନ୍ ପାର୍ଟସ୍ ଯେଉଁଟା ଅଛି, ମୋତେ ଅବଭିୟସଲି କମ୍ ରେଟ୍ରେ ମିଳିଯାଏ। ତ ମୁଁ କଷ୍ଟମରମାନଙ୍କୁ ଦେବା ପାଇଁ ଟ୍ରାଏ କରେ କି ମାରୁତି ଠାରୁ କମ୍ ରେଟ୍ କି ଟାଟା ଠାରୁ କମ୍ ରେଟ୍।
ଓକେ, ମାନେ ମାରୁତି ଯାହାଠାରୁ ଆଣେ, ଆପଣ ତାଠୁ ଡାଇରେକ୍ଟ ଆଣନ୍ତି?
ହଁ, ଡାଇରେକ୍ଟ ଆଣୁଛି ତାଠାରୁ।
ଓକେ, ତ ଜେନେରାଲି କମ୍ପାନୀର ପ୍ରାଇସିଂ ହିସାବରେ ଆପଣଙ୍କ ପ୍ରାଇସିଂ ତ ବହୁତ ହେଲାନ ଡିଫରେନ୍ସ ଥିବ।
ହଁ, ଡିଫରେନ୍ସ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ମୁଁ 36,000ରେ ଗ୍ରାଣ୍ଡ ଭିଟାରାର ଆଲୟ ହ୍ୱିଲ୍ ଲଗାଉଛି, ଯେଉଁଟାକି କମ୍ପାନୀରେ ଆପ୍ରୋକ୍ସିମେଟଲି 46,000 ଅଛି।
ଓକେ, ତ ଆମର ଯେମିତି ମଡ଼ିଫିକେସନ୍ ସବୁତକ ଜିନିଷ ହେଉଛି, ସେଥିରେ ଆପଣ ଏଇଟା କ୍ଲେମ୍ କରିପାରିବେ କି ଆପଣ ସବୁଠାରୁ କମ୍ରେ ହିଁ କରନ୍ତି?
ହଁ, ନିଶ୍ଚିନ୍ତ କରିପାରିବି ମୁଁ।
ଓକେ, ସବୁ ଜିନିଷ?
ପୁରା ଦମ୍ ଦେଇକି କରିପାରିବି।
ଓକେ, ତ ଆପଣଙ୍କ ହିସାବରେ ସବୁଠାରୁ ବେଷ୍ଟ ଗାଡ଼ି କେଉଁଟା, ବେଷ୍ଟ କମ୍ପାନୀର ଗାଡ଼ି?
ଦେଖନ୍ତୁ, ଆକ୍ଚୁଆଲି କ୍ୟାମେରା ଆଗରେ ତ କହିପାରିବିନି। ଥାର୍ର ବହୁତ ସାରା ମଡ଼ିଫିକେସନ୍ କରୁଛି। ମହିନ୍ଦ୍ରା ଉପରେ ଗଲେ
ହୁଁ ହୁଁ ହୁଁ
ଥାର୍।
ଆପଣଙ୍କ ଥାର୍ ମଡ଼ିଫାଇଡ୍ ୟା ନର୍ମାଲ ଓଜି ରଖିଛନ୍ତି?
ନା, ମଡ଼ିଫାଏଡ଼୍ ଅଛି। ଆଉ ମାରୁତି କି ଯଦି ଆମେ ଯିବା, ଗ୍ରାଣ୍ଡ ଭିଟାରାର ବହୁତ ସାରା ମଡ଼ିଫିକେସନ୍ ହେଉଛି।
ଓକେ, ଗ୍ରାଣ୍ଡ ଭିଟାର ତ ଏବେ ବୋଧେ ବନ୍ଦ ହେଇଗଲାଣି?
ନାଇଁ, ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାର, ସରି, ଲେଟେଷ୍ଟ ଯୋଉଟା, ଓକେ, ସରି।
ହାଇବ୍ରିଡ୍ ଭର୍ଜନ ଆସୁଛି। ଗ୍ରାଣ୍ଡ ଭିଟାରେ ତ ମୁଁ ବେସ୍ ଟୁ ଟପ୍ କରାଉଛି, 5 ଲାକ୍ସର ଗୋଟେ କଷ୍ଟମର ବେନିଫିଟ୍ସ ପାଉଛି।
ଓକେ, କେତେ ଚାର୍ଜେସ୍ ରହୁଛି ଆପଣଙ୍କର?
ସେଇ 1.5 ଲାକ୍ସ ଭିତରେ କରିଦେଉଛି ମୁଁ ଟପ୍ ମଡ଼େଲ୍। ତ ଗୋଟେ କଷ୍ଟମର ଯେଉଁ ଫିଲ୍ କରିବ, ଗୋଟେ ଗ୍ରାଣ୍ଡ ଭିଟାରା ଆପ୍ରୋକ୍ସିମେଟଲି 12.5 to 13 lakhs ଭିତରେ ଆସୁଛି ବେସ୍ ମଡ଼େଲଟା।
ହୁଁ ହୁଁ
ଟପ୍ ମଡ଼େଲ ଆପ୍ରୋକ୍ସିମେଟଲି 20 ଲାକ୍ସ ଆସୁଛି। ତ ସେ 1.5 ଲକ୍ଷ ଟଙ୍କାରେ ଯଦି କରିଦେଉଛି ଟପ୍ ମଡ଼େଲ, ଆଲୟ ହ୍ୱିଲ୍ ବଗେରା ଆସିଯାଉଛି, ଲାଇଟିଂ ବଗେରା, 5 ଲାକ୍ସର ତ ବେନିଫିଟ୍ସ ପାଇଯାଉଛି ନା।
5-7 ଲାକ୍ସ। ବେନିଫିଟ୍ସ ପାଇଗଲା। ଠିକ୍। ତ ସେଇ ଜିନିଷଟା କମ୍ପାନୀ ଏତେ ଚାର୍ଜେସ୍ କ'ଣ ପାଇଁ କରୁଛି, ଯଦି ଆପଣ 1.5 ଲକ୍ଷରେ କରିଦେଉଛନ୍ତି, କମ୍ପାନୀ
ବ୍ରାଣ୍ଡିଂ ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଜିନିଷ ବ୍ରାଣ୍ଡିଂ ଅଛି।
ନା, ଆପଣ ବି ତ ସେଇଠୁ ଜିନିଷ ଆଣୁଛନ୍ତି, କମ୍ପାନୀ ବି ସେଇ ଜିନିଷ ସେଇଠୁ ଜିନିଷ ଆଣୁଛି।
ବଟ୍ ସେମାନେ ଭେଣ୍ଡର ନା, ଭେଣ୍ଡରର ଆଫ୍ଟର ମାର୍କେଟ ସେଲ୍ସରୁ ଆମେ ଆଣୁଛୁ। ସେମାନେ ଇନର ପ୍ଲାଣ୍ଟ ସେଲ୍ସ କରୁଛନ୍ତି, ପ୍ଲାଣ୍ଟ ଟୁ ପ୍ଲାଣ୍ଟ। ଆମେ ଆଫ୍ଟର ମାର୍କେଟ ସେଲ୍ସରୁ ଆଣୁଛୁ। ଆପ୍ରୋକ୍ସିମେଟଲି ତାଙ୍କର ମାର୍ଜିନ୍ ବେଶୀ ଆମଠାରୁ।
କ୍ୱାଲିଟି ସେମ୍ ରହେ ନା ସେମ୍ ହିଁ ଜିନିଷ?
100% ସେମ୍, ଗ୍ୟାରେଣ୍ଟି ସହିତ।
ଓକେ, ତ ଆପଣଙ୍କର ସବୁ ଜିନିଷ ଯେଉଁ ଜେନ୍ୟୁନ୍ ପାର୍ଟସ୍ ଆପଣ ରଖୁଛନ୍ତି କି ସେଲ୍ କରୁଛନ୍ତି, ତା ଦେହରେ କିଛି ୱାରେଣ୍ଟିଜ୍ ରହୁଛି ୟା କେମିତି କ'ଣ ରହୁଛି?
ହଁ, ୱାରେଣ୍ଟିଜ୍ ରହୁଛି। ଯାହା କମ୍ପାନୀର ୱାରେଣ୍ଟି ଅଛି, ତାହା ଆମେ କରାଉଛୁ। କେଉଁ କାହାର ୱାନ୍ ଇୟର୍ ଅଛି, 2 ଇୟର୍ସ ଅଛି, 6 ମନ୍ଥ ଅଛି। ମିନିମମ୍ ତ 6 month, one year, 2 year ରହୁଛି। 3 ଇୟର୍ସର ବି ଅଛି, 5 ଇୟର୍ସର। PPF ଆପଣ ଯଦି ଗାଡ଼ି କରୁଛନ୍ତି, 5 ଇୟର୍ସର ଅଛି, 8 ଇୟର୍ସର ବି ଅଛି।
ଓକେ, PPF କେତେ କ'ଣ କଷ୍ଟ ରହୁଛି?
ଭେହିକିଲ୍ ନେଇକି 60,000 ଅଛି, 80,000 ଅଛି। ଭେହିକିଲ୍ ନେଇକି ଗୋଟେ ଜିନିଷ ହୁଏ, ଆଉ ମାଇକ୍ରୋନ୍ରେ ବି ହୁଏ, 180 micron, 200 micron, 240।
Thickness ଉପରେ, ପେପର ମାନେ ଫିଲ୍ମର ଥିକନେସ୍ ଉପରେ?
Yes. Thickness and shining, all thing. ବହୁତ ସାରା ଟେକ୍ନିକାଲି ତା ଦେହରେ ବହୁତ ଅଛି, ବହୁତ ଜିନିଷ ଅଛି ଟେକ୍ନିକାଲି, ପୁରା ତ କହିପାରିବାନି।
ସୋ ଯେମିତି ଆପଣ କହିଲେ କି ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ବାପାଙ୍କର ଦେହ ଖରାପ ଆଣ୍ଡ ସେ ଓକେ, ଏବେ ଡେଥ୍ ହେଇସାରିଛନ୍ତି।
ନାଇଁ, ବାପା ତ ଏବେ ଡେଥ୍ ହେଇଗଲେଣି। ଡେଥ୍ 2019ରୁ ପାପା ଡେଥ୍ ହେଇଗଲେଣି।
ଓକେ, ତ ଫ୍ୟାମିଲିରେ କେବଳ ମା ଆଉ ଭାଇ?
ମା, ମାଇ ୱାଇଫ୍, ମୋ ଭାଇ, ଭାଉଜ, ଭାଇର ଗୋଟେ ଝିଅ ଅଛି, ମୋର ଗୋଟେ ପୁଅ।
ଓକେ, ଆପଣ ବିଜନେସରେ ସେମାନେ ଇନଭଲ୍ଭ ହୁଅନ୍ତି କେବେ ୟା ଆପଣ ସବୁ ଜିନିଷ ଏକା ହିଁ ବୁଝନ୍ତି?
ମୁଁ ସବୁ ଜିନିଷ ଏକା ତ ବୁଝେ, ବଟ୍ ଦେଖନ୍ତୁ, ଗୋଟେ ବିଜନେସମ୍ୟାନକୁ ସପୋଜ୍ ଆଜି ମୋ ଆକାଉଣ୍ଟରେ ମୁଁ ସପୋଜ୍ 50 ଲାକ୍ସର ଟ୍ରାଞ୍ଜାକ୍ସନ୍ ହେଇଛି, କାଲି ସକାଳେ 50,000 ନଥିବ। ଠିକ୍ ଅଛି? ଯେ ଯେଉଁଠି 50,000 ମୋତେ ରିକ୍ୱାରମେଣ୍ଟ ହେଉଥିବ 5 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା, ଫ୍ୟାମିଲି ମାନେ ମୋ ଭାଇକି ଫୋନ୍ କରିବି।
ସେତେବେଳେ ଫ୍ୟାମିଲି ସପୋର୍ଟ କରେ। ଓକେ, ଏମିତି କେବେ ହେଇଛି ଆପଣଙ୍କର ଆକାଉଣ୍ଟରେ ମିନିମମ୍ ବାଲାନ୍ସ ହେଇଯାଇଥିବ?
ହଁ, ହୁଏ ସେମିତି।
ସେ ସମୟରେ ଭାଇକୁ ଫୋନ କରନ୍ତି କି ଭାଇ, ଭାଇ, ପଇସା ପଠା?
ଭାଇ ପଇସା ପଠା। ଭାଇ ଆକ୍ଚୁଆଲି ମୋତେ ଯେଉଁ ପଇସାଟା ଦିଏ, ଆଉ ସେ ପାଇବ ବୋଲି ଭାବେ ନା।
ଠିକ।
କହିଲେ ତୁ କହିବ, ତୁ ଦବୁ ଯଦି ଦବୁ, ନହେଲେ ନାହିଁ, ଆଉ ମୁଁ ପଠେଇ ଦଉଛି ଆଉ।
ସେ ଏବେ ମୁମ୍ବାଇରେ ସେଟଲ୍?
ମୁମ୍ବାଇରେ ଆକ୍ଚୁଆଲି ସେଟଲ୍ ସେ, ଚାଇନାରେ ମ୍ୟାକ୍ସିମମ୍ ଚାଇନାରେ ରହୁଛି ସେ।
ସେ କେବେ କୁହନ୍ତି Mumbai, sorry, India and China ଭିତରେ ଡିଫରେନ୍ସ, ତାଙ୍କ ଡେଭଲପମେଣ୍ଟ ଉପରେ ଡିଫରେନ୍ସ?
ଡେଭଲପମେଣ୍ଟ ତ ଅବଭିୟସଲି।
ଆପଣ ଯାଇଛନ୍ତି ଚାଇନା?
ହଁ, ମୁଁ ବି ଯାଇଛି।
ଆପଣଙ୍କୁ ଡିଫରେନ୍ସ ତ ଜଣା ପଡୁଥିବ ଡେଫିନେଟଲି।
ଅବଭିୟସଲି ଚାଇନା ଡେଭଲପ୍, ବଟ୍ ଇଣ୍ଡିଆ ତ ଆମ ଦେଶ ନା।
ବହୁତ ଡିଫରେଣ୍ଟ। ହଁ, ତ ସେଇ ମାନେ ଆକ୍ଚୁଆଲି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ହିଁ ବହୁତ ଷ୍ଟ୍ରଙ୍ଗ।
ହୁଁ ହୁଁ
ସୋ ସେଇଭଳି ଆମ ଦେଶ କେବେ ହେଇପାରିବ? ଆପଣ କେବେ ଲାଗିଛି କି ନାଇଁ ତାଙ୍କର ବହୁତ ବହୁତ ଡେଭଲପ ହେଇଯାଇଛି?
ନା, ଏବେ ତ ଗ୍ରୋଇଂ ହେଉଛି, ଆମ ଦେଶ ବି ବହୁତ ଆଗରେ।
ସେଠିକାର ବି ତ ଯେମିତିକି ଅଟୋମୋବାଇଲ ସେକ୍ଟର ବହୁତ ଡିଫରେଣ୍ଟ ଥିବ କି ତାଙ୍କର ଡିଟେଲିଂ ୱାର୍କ ବି ଅଲଗା ଡିଫରେଣ୍ଟ ଥିବ। ସେଠୁ କିଛି ଆପଣ ଇନ୍ସପାୟାର ହେଇଛନ୍ତି କି ତାଙ୍କର କିଛି ଅଲଗା ଥିବ, ଆପଣ କିଛି ସେଇଥିରୁ କିଛି?
ହଁ, ସେଠି ତ ଦେଖନ୍ତୁ, ସେଠି ତ ବହୁତ ମାନେ ବହୁତ ଡିଫରେନ୍ସ, ସବୁ ରୋବୋଟିଂର ମାନେ କାମ ସବୁ ରୋବୋଟିଂର। ତ ଆମେମାନେ ଆଫୋର୍ଡ କରିପାରିବାନି ସେସବୁ ବର୍ତ୍ତମାନରେ।
ହୁଁ ହୁଁ
ତ ଧୀରେ ଧୀରେ ଆମ ଦେଶ ବି ବହୁତ ଆଗକୁ ଯାଉଛି, ତ ଅନ୍ୟ କଣ୍ଟ୍ରି ମାନେ ଆମ ଦେଶକୁ ବି ଜେଲସି ଫିଲ୍ କରୁଛନ୍ତି। ଏବେ ଯେଉଁ ହିସାବରେ ଗ୍ରୋଇଂ କରୁଛି,
ହୁଁ ହୁଁ
ୟୁକେ, ୟୁଏସ୍ ବଗେରା ତ ଡରି ଯାଉଛନ୍ତି ଆମର ଗ୍ରୋଇଂ ଦେଖିକି।
ହୁଁ ହୁଁ ହୁଁ
ବହୁତ ଜଲ୍ଦି ବି ଭଲ ଗ୍ରୋଥ୍ ହେଇଛି ଆମ ଦେଶ।
ହୁଁ ହୁଁ
ତ ଫ୍ୟୁଚରରେ ହେବ, ଆମେ ବି କରିବା ସେମିତି। ଆମ ଟାଇମ୍ ଆସିଲେ ଆମେ କରିବା, ନିଶ୍ଚିନ୍ତ କରିବା। ଆମେ ତ ଟ୍ରାଏ କରିବା ଗୋଟେ ଭଲ ଜିନିଷ, ଟ୍ରେଣ୍ଡିଂ ଯେଉଁ ମାର୍କେଟରେ ଚାଲିଛି ଯେମିତି, ଆମେ ତ ସେମିତି କରିବା ପାଇଁ ସବୁବେଳେ ଟ୍ରାଏ କରୁଛୁ।
ସୋ ଏବେ କିଛିଟା କ୍ୱେଶ୍ଚିନ୍ସ ପଚାରିବି, ଲାଇକ୍ ୟେସ୍ ଅର୍ ନୋ ଅର୍ କି ଆପଣ ତା ଉପରେ କିଛି ମନ୍ତବ୍ୟ ଦେବେ।
ନିଶ୍ଚିନ୍ତ।
Like BJD or BJP?
କହିପାରିବିନି, ଫ୍ୟୁଚରରେ କହିବି। ଏବେ ତ ବିଜେଡ଼ିରେ ଅଛି।
Okay, controversial.
ନାଇଁ, ସେମିତି କିଛି ନାହିଁ। ଦେଖିବା, ଫ୍ୟୁଚରରେ ତ ପଲିଟିକ୍ସ ମୁଁ କରିବି, ନିଶ୍ଚିନ୍ତ କରିବି। ବୁଢ଼ା ପଲିଟିସିଆନ ମାନଙ୍କୁ ହଟା ହବ, ଏ ୟୁଥ୍ ୟୁଥ୍ ରହିବେ।
ଖାଲି ୟୁଥ୍ ରହିବେ। ୟୁଥ୍ ଏନର୍ଜି ରହିବ।
ହଁ, ନିଶ୍ଚିନ୍ତ।
ଓକେ, ପଲିଟିସିଆନରେ ଲାଇକ୍ ଆପଣ କାହାକୁ ଆଡମାୟାର ଭାବନ୍ତି, ଲାଇକ୍ ନବୀନ ପଟ୍ଟନାୟକ ୟା ନରେନ୍ଦ୍ର ମୋଦି, ଏମିତି କିଛି?
ନରେନ୍ଦ୍ର ମୋଦି ତାଙ୍କ ଜାଗାରେ ଭଲ ଅଛନ୍ତି, ନବୀନ ପଟ୍ଟନାୟକ ବି ଥିଲେ, ଭଲ ଥିଲେ। ଆଉ ଦେଖିବା, ମୁଁ ଫ୍ୟୁଚର ଦେଖିବି, ଯେଉଁଠି ଆମକୁ ମାନେ ଯିଏ ଇନ୍ସପାୟାର କରିବ, ଆମେ ନିଶ୍ଚିତ ହଁ, ଯାହାର କାମ ଭଲ ଲାଗିବ, ଆମେ ତାଙ୍କ ପାଖରେ ରହିବୁ, ନିଶ୍ଚିନ୍ତ ରହିବୁ।
ଯାହାର କାମ ଭଲ ଲାଗିବ। Okay, business or politics?
Both.
Okay, ତ
କାରଣ ଗୋଟେ କଥା, ପଲିଟିକ୍ସ ଆଜିକାଲି ଏମିତି ହେଇଗଲାଣି, ନର୍ମାଲି ଜଣେ ୱିଦାଉଟ୍ ଏକ୍ସପେନ୍ସେସ୍ରେ ପଲିଟିକ୍ସ କରିପାରିବନି। ମାନେ କଥା କହିବା କଥା, ଆମେ ଭଲ କାମ କଲେ ପଲିଟିକ୍ସ କରିବା। ୱିଦାଉଟ୍ ପଇସାରେ କେଉଁଠି ପଲିଟିକ୍ସ ହଉଛି? ହେଇଛି? ଆପଣ ଦେଖିଛନ୍ତି ପଲିଟିକ୍ସ ହେଲା ଭଳି?
ନା।
ହେଇପାରିବନି। ପଇସା ଦରକାର ପଲିଟିକ୍ସ ପାଇଁ। ତ business କରିବି, ପଲିଟିକ୍ସ ବି କରିବି।
So first ପଇସା ଏକ୍ଜାକ୍ଟଲି, ତ ପଇସା କମେଇକି ତାପରେ ପଲିଟିକ୍ସ।
ପଇସା କମଉଛି, ପଲିଟିକ୍ସ ବି କରୁଛି।
ଓକେ, ତ ଏବେ ଦିଟା କାରର ବ୍ରାଣ୍ଡ କହିବି, like Maruti and Mahindra.
Obviously Maruti କହିବି। ଇଣ୍ଡିଆନ୍ ପିପୁଲ୍ ଆର୍, ସମସ୍ତେ ଇଣ୍ଡିଆନ୍ ପିପୁଲ୍ ମାନେ ଚାହାନ୍ତି କି ଆମକୁ ଆମ ବଜେଟ୍ ଭିତରେ କାର୍ ମିଳୁ।
ଅଫୋର୍ଡେବଲ୍ ହଉ।
ଆଫୋର୍ଡେବଲ୍।
ଓକେ, BMW or Mercedes?
Mercedes.
କ'ଣ ପାଇଁ?
ମର୍ସିଡିଜ୍ ଆକ୍ଚୁଆଲି ଗୋଟେ ଗାଡ଼ି ଏମିତି କି ମର୍ସିଡିଜ୍ର ମେଣ୍ଟେନାନ୍ସ ବହୁତ କମ୍ ଥାଏ।
ମେଣ୍ଟେନାନ୍ସ କମ୍ ଥାଏ?
ହଁ, ମେଣ୍ଟେନାନ୍ସରେ ତା'ର ସର୍ଭିସିଂ ବଗେରା ହେଲା, ଗାଡ଼ି ପୁରୁଣା ହେଇଗଲା, ତ ମର୍ସିଡିଜ୍ ଗୋଟେ ରାଜାର ଗାଡ଼ି।
ଲକ୍ଜରୀ।
ହଁ, BMW ବି ମଧ୍ୟ ବହୁତ କମ୍ଫର୍ଟ, ଭଲ ଗାଡ଼ି। ବଟ୍ ମର୍ସିଡିଜ୍ ଏଥିପାଇଁ କହୁଛି କି ମର୍ସିଡିଜ୍ରେ ଏକ୍ସପେଣ୍ଡିଚର BMW ପରି ନୁହେଁ। ମର୍ସିଡିଜ୍, ଯେଉଁମାନେ ମର୍ସିଡିଜ୍କୁ ୟୁଜ୍ କରିଛନ୍ତି, ସେମାନେ ମର୍ସିଡିଜ୍ କେବେ ଛାଡ଼ିବେନି।
ଓକେ, ମର୍ସିଡିଜ୍ର କିଛି କାମ ଆପଣ କରିଛନ୍ତି, ମଡିଫିକେସନ୍ ୟା?
ମଡ଼ିଫିକେସନ୍ କରିଛି, ତାର ଇଣ୍ଟେରିୟର କରିଛି, ଗାଡ଼ିର ଏସି ସିଷ୍ଟମ୍ ଚେଞ୍ଜ କରିଛି, ଇଲେକ୍ଟ୍ରୋନିକ୍ସ କାମ ବି କରିଛି। ଲେଭେଲ୍ସ ବଗେରା ବି ରିପ୍ଲେସ୍ କରିଛି।
ଓକେ, ଯଦି ମର୍ସିଡିଜ୍ ଆଣ୍ଡ ଭଲଭୋକୁ ଦେଖିବା?
ଭଲଭୋ ସେଫ୍ଟିରେ ଗୁଡ୍, ହେଭି ଭେହିକିଲ୍। ମର୍ସିଡିଜ୍ ତା ଜାଗାରେ ନମ୍ବର ୱାନ୍।
ତ ଏବେ ଆପଣ ନିଜକୁ କେଉଁ ପୋଜିସନରେ ଦେଖନ୍ତି ନିଜ ଲାଇଫରେ?
ଏବେ ତ ମୁଁ ବିଜନେସ୍ କରୁଛି as a businessman. Politics is my vision.
Okay, ଆପଣ ନିଜ ଲାଇଫ୍ ସହିତ ସାଟିସ୍ଫାଏଡ଼୍ ଅଛନ୍ତି?
ହଁ, ନିଶ୍ଚିନ୍ତ, ବହୁତ ଖୁସି ଅଛି।
ଓକେ, ଆଉ ଲାଇକ୍ 5 ଇୟର୍ସ ପରେ ଆପଣ ନିଜକୁ କେଉଁ ମାନେ ପଲିଟିକ୍ସରେ ଟପ୍ରେ ଦେଖିବା ପାଇଁ ଚାହିଁବେ ନା ବିଜନେସ୍ରେ ଟପ୍ରେ ଦେଖିବାକୁ ଚାହିଁବେ?
ଏବେ ତ ବିଜନେସ୍ କରୁଛି, ଫ୍ୟୁଚରରେ ଦେଖିବା ଆଉ ସେସବୁ ଜିନିଷ। ନିଶ୍ଚିନ୍ତ ତ ଟ୍ରାଏ କରିବି। ପଲିଟିକ୍ସରେ ଯେହେତୁ ଅଛି, ତ ପଲିଟିକ୍ସରେ ଆସିବି, କିନ୍ତୁ ବିଜନେସ୍ ମାଧ୍ୟମରେ ହିଁ ଆସିବି।
ଓକେ, ଠିକ୍ ଅଛି ଭାଇ, କଥା ହେଇକି ବହୁତ ଭଲ ଲାଗିଲା, ବହୁତ କିଛି ଜାଣିବାକୁ ମିଳିଲା, ବହୁତ କିଛି ଆପଣଙ୍କ ଠାରୁ ଜାଣିଲି। ସୋ ଜୟ ଜଗନ୍ନାଥ, thank
thank you, Jay Jagannath.
କିଛି କଥା ଅଛି, କିଛି କଥା ଅଛି।